ଅନଲାଇନରେ ପାଠଚକ୍ର ଯୋଡ଼ି ହେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ସତ୍ୟାଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏହି ଭାରତ ବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମି ଜନ୍ମି ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତ ବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବ୍ରହ୍ମାବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋର ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟ ମୂର୍ତ୍ତି ଦେଖିବାକୁ ସୁଖ। ଶୁଣ ମାତ, ହି ଭାରତ ବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟେ ରୌଦ୍ରେ ରୂପିଣୀ, ଜୀବନ ସଂଗ୍ରାମୀ ଭାରତ ସଂଗ୍ରାମୀ ତୋ ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମା ଦୁର୍ଗେ, ଜଗଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁହି ମା ତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାର ଉଷାରେ ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା, ତୋହ ତିମିର ବିନାଶ କର। ମା ତୋହ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ କାଳୀ ରୂପିଣୀ ନିର୍ମୂଳ ମାଳିନୀ ଦିଗମ୍ବରୀ ରୂପାଣୀ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥରେ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନ ପାରି ବିମଳ ନିର୍ମୂଳ ଯେପରି ହେଉ, ଏହା ହିଁ ପ୍ରାର୍ଥନା ମାତ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହିତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଅଳ୍ପ ଆସି ନିଶ୍ରେଷ୍ଠ ଅଳସ ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଜଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟାର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତ ନାଶିନୀ ଜଗଦମ୍ଭେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ତରୀକୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ ଉର୍ବର କ୍ଷେତ୍ରେ ଗଗନ ସହଚର ପର୍ବତ ତଳେ ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃ ଚରଣରେ ହେଇ ପ୍ରାର୍ଥନା ପ୍ରକାଶ ହୋ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଜଗବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର ଶୁଭ ବିନାଶିନୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବକ ଗଣର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ପ୍ରଦୀପ ଧର। ପ୍ରକାଶ ହୁଅ ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶନୀ ଆସ, ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃ ପୂଜା ଆମ୍ଭମାନଙ୍କ ସକଳ କାର୍ଯ୍ୟ ବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା। ମାତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ।
ଧନ୍ୟବାଦ ମା। ଏବେ ମୁଁ ନିବେଦନ ରଖିବି ଏକ ମାତୃ ସଙ୍ଗୀତ ବୋଲିବା ପାଇଁ ଅଞ୍ଜନା କର, ଘର ତାଙ୍କର ଜଳେଶ୍ୱର। ଅଞ୍ଜନା କର ବର୍ତ୍ତମାନ ନିବେଦନ ରଖିବି ଏକ ମାତୃ ସଙ୍ଗୀତ ନିବେଦନ ରଖିବା ପାଇଁ।
କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଦିବ୍ୟ ବନ୍ଦନାଟିଏ ମାଙ୍କ ପାଦ ତଳେ ଅର୍ପଣ କରୁଛି। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ପଥ ଶୁଦ୍ଧ କରିଦିଅ, ଆମ ପଥ ଶୁଦ୍ଧ କରିଦିଅ। ଭୁଲରେ ବି ଭୁଲ ନ ହେଉ, ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଅଜ୍ଞାନ ଦୂରେ ରହିଥାଉ, ଜ୍ଞାନର ରୋଷଣୀ ଜଳାଅ। ଅନ୍ଧାର ସହ ଯୁଦ୍ଧ କରି ନୂତନ ଆଲୋକ ଦେଖାଅ। ଶତ୍ରୁ ହେବେ ନାହିଁ ପରସ୍ପର, ସଙ୍ଗତିରେ ଦିନ ବିତି ଯାଉ। ଆମ ପଥ ଶୁଦ୍ଧ କରିଦିଅ, ଆମ ପଥ ଶୁଦ୍ଧ କରିଦିଅ। ଭୁଲରେ ବି ଭୁଲ ହେଉ, ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଭାବିବୁନି କଣ ପାଇଛୁ, ଭାବିବା କଣ ହୋଇଛୁ। ଫୁଲ ବାଣ୍ଟି ଖୁସି ସଭିଙ୍କୁ, ମଧୁମୟ ହୋଇ ଜୀବନ। ତୁମ କରୁଣାର ଜଳ ସିଞ୍ଚ ମା, ସବୁ ଜୀବନ ପବିତ୍ର ହେଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଆମ ପଥ ଶୁଦ୍ଧ କରିଦିଅ, ଆମ ପଥ ଶୁଦ୍ଧ କରିଦିଅ। ଭୁଲରେ ବି ଭୁଲ ହେଉ, ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ, ବିଶ୍ୱାସ ଭରି ରହିଥାଉ। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଅପା, ବହୁତ ସୁନ୍ଦର ପ୍ରାର୍ଥନାଟି ମାଙ୍କ ପାଖରେ ନିବେଦନ ରଖିଲେ। ବର୍ତ୍ତମାନ ଆମେ ପଠନ ଆଲୋଚନା ପର୍ଯ୍ୟାୟକୁ ଆସିବା, ଯିଏକି ଆମର ପୂଜ୍ୟ ସୀମା ଅପା ରହିଛନ୍ତି, ସେ କଲିକତାରୁ ଯୋଡ଼ି ହେଇଛନ୍ତି। ଅପା ପ୍ରତ୍ୟେକ ଦିନ ଏଇ ଶନିବାର ସନ୍ଧ୍ୟା 6 ସମୟରେ ଏଇ ଯୋଉ ଦିବ୍ୟ କାର୍ଯ୍ୟକ୍ରମଟି ହୁଏ, ସେ ଆଲୋଚନା ରଖନ୍ତି। ତେଣୁ ଅପାଙ୍କୁ ମୁଁ ନିବେଦନ କରିବି, ଅପା ଆପଣଙ୍କର ଆଲୋଚନା ଗୁଡ଼ିକୁ ଆଗକୁ ନିଅନ୍ତୁ। ସୀମା ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ, ବନ୍ଦେ ମାତରମ୍। ମାଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା ରଖିବା, ଆମେ ଯାହା କିଛି ଏଇ ସ୍ୱାଧ୍ୟାୟ ଏବଂ ଏଇ ଯୋଉ ଆତ୍ମ ଅନ୍ୱେଷଣ ଏ କାର୍ଯ୍ୟରେ ପ୍ରବୃତ୍ତ ରହୁଛି, ଏ ଭିତର ଦେଇ ମା ଆମକୁ ତାଙ୍କର ଯନ୍ତ୍ର କରି ଗଢି ତୋଳନ୍ତୁ, ଏଇ ପ୍ରାର୍ଥନା ସହିତ ଆମେ ଆଲୋଚନା କରିବା। ଆମେ ପଢୁଥିଲେ ଭଲ୍ୟୁମ 4ରେ, ମାତୃ ରଚନାବଳୀ ଭଲ୍ୟୁମ 4ରେ 8 ଜାନୁଆରୀ 1951ର ପ୍ରଶ୍ନୋତ୍ତର। ତା ଭିତରେ ଆମେ ଗୋଟେ ଲାଷ୍ଟ ଆଡକୁ ଆଉ ଗୋଟେ ଟପିକରେ ଅଛି। ପ୍ରଶ୍ନଟି ଥିଲା, ମାଙ୍କୁ ସାଧକ ପ୍ରଶ୍ନ କରିଛନ୍ତି ଯେ ମା, can a child become conscious of this inner truth like an adult? ଯୋଉ ଅନ୍ତର୍ଗତ ଯୋଉ ସତ୍ୟ ସ୍ଥିତି ଯୋଉ ରହିଛି ଆମ ଭିତରେ, ଯୋଉ ସତ୍ୟର ସ୍ଥିତି ରହିଛି, ଆମ ଯଥାର୍ଥ ସତ୍ତାର ସ୍ଥିତି, ଏଇ ସ୍ଥିତି ସମ୍ପର୍କରେ ଗୋଟେ ଆଡଲ୍ଟ ପରି, ଜଣେ ବୟସ୍କ ଲୋକ ପରି ଗୋଟେ ଛୋଟ ଛୁଆ କଣ ଏ ବିଷୟରେ ସଚେତନ ଥାଏ କି? ମା କହିଲେ, for a child this is very clear, for it is a perception without any complications of word or thought. There is that which puts him at ease and that which makes him uneasy. It is not necessarily joy or sorrow which come only when the thing is very intense. ମା କହିଲେ ଗୋଟେ ଛୁଆ ପାଇଁ ଏଇଟା ବହୁତ ସ୍ପଷ୍ଟ କଥା। For it is a perception without any complications of word or thought. ଏଟା ବିନା କୌଣସି ଚିନ୍ତା ଭାବନା ବା ବିନା କୌଣସି ଶବ୍ଦର ଜଟିଳତା ନଥାଇକିରି ତାକୁ ବାଦ ଦେଇକିରି ତା ଭିତରେ ଗୋଟେ ପରସେପସନ ତିଆରି ହେଇପାରେ, ପିଲା ଭିତରେ ଗୋଟେ ପରସେପସନ ଦୃଷ୍ଟିକୋଣ ତିଆରି ହେଇପାରେ ବିନା କୌଣସି ଗୋଟେ ଶବ୍ଦ ବା ବିନା କୌଣସି ଗୋଟେ ଚିନ୍ତା ଭାବନାରେ ମଧ୍ୟ। There is that which puts him at ease and that which makes him uneasy. କେବେ କେବେ ଏଇ ଜିନିଷଟି ହିଁ, ଏଇ ଯୋଉ ପ୍ରକାର ବିନା କୌଣସି ଶବ୍ଦ ବା ବିନା କୌଣସି ଭାବନା ଦ୍ଵାରା ମଧ୍ୟ ତା ଭିତରେ ଗୋଟେ ପରସେପସନ ତିଆରି ହେଇଯାଇପାରେ। ତ ଏଇ ଯୋଉ ପରସେପସନ ଗୋଟେ ତିଆରି ହବ, ଏଇଟା ହିଁ ତାକୁ କଣ କରେ ନା ବିନା ଚିନ୍ତା, ବିନା ଭାବନା, ବିନା ଶବ୍ଦରେ ହେଲେ ମଧ୍ୟ ଏଇ ପ୍ରକାର ସ୍ଥିତି ଲାଗି ସେ ବେଳେ ବେଳେ ସହଜ ଅନୁଭବ କରୁଥାଏ, ବେଳେ ବେଳେ ସେ ଅନଇଜି ମଧ୍ୟ, ଅସହଜ ମଧ୍ୟ ବେଳେ ବେଳେ ସେ ଅନୁଭବ କରୁଥାଏ। ତାପରେ ବ୍ରାକେଟ ଭିତରେ ମା ଲେଖୁଛନ୍ତି ଯେ ସିଏ କେତେ ଦୂର ସେ ଇଣ୍ଟେନ୍ସିଟି ହେଇକି ରହିଛି, ସେ ଜିନିଷଟି, ସେ ଘଟଣାଟି ଇଣ୍ଟେନ୍ସିଟି କେତେ ହେଇକି ରହିଛି, ତା ଉପରେ ସେ ତାର ସୁଖ ବା ଦୁଃଖ ଡିପେଣ୍ଡ କରୁନଥାଏ, ତା ଇଣ୍ଟେନ୍ସିଟି ଉପରେ। And all this is much clearer in the child than in an adult. ମା କହୁଛନ୍ତି ଗୋଟେ ବୟସ୍କ ଲୋକ ଅପେକ୍ଷା ଗୋଟେ ଛୁଆ ଭିତରେ ଆହୁରି ସ୍ପଷ୍ଟ ଭାବରେ ଏଇଟା ରିଫ୍ଲେକ୍ଟ ହଉଥାଏ, ଆହୁରି ଦୃଶ୍ୟମାନ ହଉଥାଏ। For the latter has always a mind which works and clouds his perception of the truth. Latter ମାନେ ଦୁଇଟା, ପ୍ରଥମ ଦେଖନ୍ତୁ, child than in an adult. Latter ମାନେ adult ଭିତରେ, ପରଟା ଯୋଉ କହୁଛନ୍ତି, latter ମାନେ ଯୋଉଟା adult ଟାକୁ ପର ବୋଲି ମା କହୁଛନ୍ତି। ମା କହିଲେ ଏଗୁଡିକ ଗୋଟେ ଛୁଆ ଭିତରେ ସ୍ପଷ୍ଟ ଭାବରେ ଜଣା ପଡେ ଯେ କେମିତିକା ସେ ସହଜ କେତେବେଳେ ଅନୁଭବ କରୁଛି, କେତେବେଳେ ଅସହଜ ଅନୁଭବ କରୁଛି, ଏଗୁଡା ସବୁ ବୁଝା ପଡେ। କିନ୍ତୁ ଗୋଟେ ଆଡଲ୍ଟ ପାଖରେ ଏଗୁଡାକ ସହଜେ ବୁଝା ପଡେନି। କାହିଁକି ନା ମା କହୁଛନ୍ତି all this is much clearer in the child than in an adult, for the latter has always, ମାନେ adult has always a mind. ଯେତେବେଳେ ବୟସ ବଢିଗଲା, ଚାଇଲ୍ଡ ଯେତେବେଳେ ଆସୁଛି, ପ୍ରୌଢତା ଆସୁଛି, ବୟସ ବଢୁଛି, ତା ପାଖେ ମନର ଗ୍ରୋ କରିଗଲା, ମନର ଅଭିବୃଦ୍ଧି ହଉଥାଏ ମଣିଷ ଭିତରେ। ତ ସେ ଯୋଉ ମଣିଷ ଆଡଲ୍ଟ ପାଖେ ଯୋଉ ମନଟି ଥାଏ, ସେ କାମ କରିବାକୁ ଷ୍ଟାର୍ଟ କରିଦେଇଥାଏ ଏବଂ ସେ clouds his perception of the truth. ତା ଭିତରେ ଯୋଉ ସତ୍ୟର ଯୋଉ ଦୃଷ୍ଟିକୋଣଟେ ତିଆରି ହଉଥାଏ, ଯେମିତି ଛୋଟ ଛୁଆ ଭିତରେ ବିନା ଶବ୍ଦ ବିନା ଭାବନାରେ ତାର ଦୃଷ୍ଟିକୋଣ ତିଆରି ହଉଛି, ସ୍ପଣ୍ଟାନିୟସ। କିନ୍ତୁ ମଣିଷ ଭିତରେ ସେ ତାକୁ କେତେ ଛନ୍ଦ ପକେଇବ, କେତେ ରାଗ ପକେଇବ, କେତେ ତା ଭିତରେ ତୋଲମୋଲ କରିବ, ସବୁ କରିକି ତା ଭିତରେ ପ୍ରତିକ୍ରିୟାଟାକୁ ଗୋଟେ, ହଁ ଏଇଆ ତ ଘଟଣାଟା ଘଟିଲା, ଆଉ ସେ ଲୋକ ନା ଅମୁକ ଦିନ ସେମିତି ଦେଖା ହେଲା ବେଳେ ସେମିତି ହେଇଥିଲା, ତ ସେଇଥିପାଇଁ ବୋଧେ ଆଜି ମତେ ସେ ସେମିତିକା କଥାବାର୍ତ୍ତା କଲା। ମୂଳରୁ କିଛି ବି ଲିଙ୍କ ନଥିବ, କିନ୍ତୁ ଆମ ମାଇଣ୍ଡ କାମ କରିବ, କାମ କରି କଣ କରିବ, ତାକୁ କ୍ଲାଉଡ କରିବ, ତାକୁ ଆବୃତ କରିବ। ସତ୍ୟ କଣ ଆସିଥିବ ଆମ ଭିତରୁ, ଯୋଉ ଦୃଷ୍ଟିକୋଣଟି ଯୋଉ ଆସିବା କଥା, ସତ୍ୟର ଦୃଷ୍ଟିକୋଣ ସେଟା ଆସିଥିବ, କିନ୍ତୁ ତାକୁ ସେ କ୍ଲାଉଡ କରି ପକେଇବ, କାହିଁକି ନା ମାଇଣ୍ଡର ଫଙ୍କସନିଂ ଟା ସେଇ ପ୍ରକାର ହେଇକି ଆମର ଥାଏ, କାହିଁକିନା ବହିର୍ମୁଖୀ ହେଇକି ରହିଛି ତ ସେ ସେଇ ପ୍ରକାର ଫଙ୍କସନିଂ ଦ୍ଵାରା ତାକୁ ସେ ଆବୃତ କରି ପକେଇବ, କ୍ଲାଉଡେଡ କରି ପକେଇବ, ମେଘାଚ୍ଛନ୍ନ କରି ପକେଇବ। To give a child theories is absolutely useless, for as soon as his mind awakes, he will find a thousand reasons for contradicting your theories and he will be right. ମା କହୁଛନ୍ତି, ତୁମେ ଯଦି ଗୋଟେ ଛୁଆକୁ ହଜାରେ ପ୍ରକାର, ତୁମେ ମନେକର ତମେ ତାକୁ ଥିଓରି ଉପରେ ଥିଓରି କହିବ, ଆମେ ସବୁ କୁହେ ନା, ଆମେ କୁହେ ଛୋଟ ପିଲାଙ୍କୁ ସବୁ ଗଳ୍ପ କହିବ ସବୁ, ଆମେ ବି ଆଜି ପର୍ଯ୍ୟନ୍ତ ବି ତ ସେ ଗଳ୍ପରେ ହିଁ ଆମେ ରହିଛେ। ଆମେ ଏବେ ଯେତେ ଯେତେ ସବୁ କରୁଛେ, ଆମେ ସେ ଗଳ୍ପ କାହାଣୀରେ, ଆମେ ଯେତେବେଳେ କାହାଣୀ କହୁଛେ, ଗଳ୍ପ କହୁଛେ, କୌଣସି ଗୋଟେ ଇନଷ୍ଟାନ୍ସ ଦଉଛେ ଯେ ଦ୍ରୌପଦୀଙ୍କର ସମର୍ପଣ ହଉ, ଯୋଉ ସେ ଯୋଉ ରାମଚନ୍ଦ୍ରଙ୍କୁ ଯୋଉ ଆମର ଶବରୀ ଯୋଉ ଫଳ ଚାଖି ଚାଖିକିରି ଦଉଥିବାର ଯୋଉ ଭାବ ହଉ, ଏବଂ ମୀରାଙ୍କର ଭକ୍ତି ଭାବ ହଉ, ଯାହା ବି କିଛି ଆମେ ଗୋଟେ ଯେତେବେଳେ ଉଦାହରଣ ଦଉଛେ, ଆମେ ସେଇଠି ରଖିଦଉଛେ ତାକୁ। ସେଇ ଉଦାହରଣ ଗୁଡାକ ଆମ ଜୀବନ ପାଇଁ ହିଁ ଆସିବା ଦରକାର। କଥା ତ ସେଠି, ସେ କାହାଣୀ ବର୍ତ୍ତମାନ ଷ୍ଟପ୍, କାହିଁକିନା ଆଉ କାହାଣୀରେ କାହାଣୀରେ କାମ ବନିବନି। ବହୁତ ଏମିତିକା ଧର୍ମ ସମ୍ପ୍ରଦାୟ, ଧର୍ମଗ୍ରନ୍ଥ ସବୁ ଆସିଛି ଏବଂ ଏ ସଂସାରକୁ କେହି ଚେତନାଗତ ଭାବେ ରୂପାନ୍ତରିତ କରିପାରିନାହାନ୍ତି। ବହୁତ ଧର୍ମ ଆସିଛି, ବହୁତ ଧର୍ମଗ୍ରନ୍ଥ ଏବେ ବି ଥୁଆ ହେଇଛି, ବହୁତ ଧର୍ମ ପ୍ରଚାରକ ରହିଛନ୍ତି, ତା ପାଇଁ କେତେ ସଂଘର୍ଷ ବି ହେଇଯାଇଛି, କିନ୍ତୁ ମଣିଷର ଚେତନା ଟିକେ ବଦଳିଛି, ମ୍ୟାଟେରିଆଲି ବଦଳିଛି, ଇଣ୍ଟେଲେକ୍ଚୁଆଲି ବଦଳିଛି, ମାନେ ପାର୍ଥିବ ଦୃଷ୍ଟିକୋଣରୁ ଅନେକ ଅଗ୍ରଗତି ସାଧନ କରିଛି, କିନ୍ତୁ ଚେତନା ଆଉ ଇଭଲ୍ୟୁସନ ତ ହଉଛି ଚେତନାର ଟ୍ରାନ୍ସଫରମେସନ, ଚେତନାର ଇଭଲ୍ୟୁସନ। ଶ୍ରୀ ଅରବିନ୍ଦ କହିଲେ, this is spiritual evolution and spiritual evolution accompanied by physical changes. ଆଧ୍ୟାତ୍ମିକ ବିବର୍ତ୍ତନ ହଉଛି, ତା ସହିତ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହଉଛି। ଯେମିତିକା ଗୋଟେ ଏକକୋଷୀ ପ୍ରାଣୀ ଥିଲା, ସେ ବଢି ବଢିକି ପୁଣି ଆହୁରି ମଲ୍ଟିପୁଲ ସେଲୁଲାର ହେଲା, ମଲ୍ଟି ସେଲୁଲାର ହେଲା, ତାପରେ ଧୀରେ ଧୀରେ ପ୍ରାଣୀ ଆସିଛି, ଉଦ୍ଭିଦ ଆସିଛି, ପ୍ରାଣୀ ଆସିଛି, ପ୍ରାଣୀ ଭିତରେ ବିଭିନ୍ନ ରକମର ପ୍ରାଣୀ ଆସିଛନ୍ତି। ଏଗୁଡା କଣ? ଏ ସବୁ ଭିତରେ କିନ୍ତୁ ଚେତନାର ମାନେ ଡେଭଲପମେଣ୍ଟ ପ୍ରୋଗ୍ରେସ ହେଇ ହେଇକି ଆସିଛି। କାହିଁକିନା ଜଡ ଭିତରେ ମଧ୍ୟ ତ ସ୍ପାର୍କ ଅଛନ୍ତି, ଜଡ ମଧ୍ୟରେ ମଧ୍ୟ ତ ସେ ସାଇକିକ ସ୍ପାର୍କ ଅଛନ୍ତି। ସେ ହେଇକିରି ଆସି ମଣିଷ ପାଖରେ ବିଙ୍ଗ ହେଇକି ରହିଛନ୍ତି ବର୍ତ୍ତମାନ, ସାଇକିକ ବିଙ୍ଗ। ତ ଏଇ ଯୋଉ କ୍ରିୟା ଯୁଗ ଯୁଗ ଧରି ପଦ୍ଧତି ଚାଲିଛି, ଆମେ କଣ କରୁ? ଶିଶୁଙ୍କୁ କାହାଣୀ ଶୁଣୁ ସବୁ, ଏଇ ଶୁଣ ଗାନ୍ଧୀଙ୍କ ଗପ ଶୁଣ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ କଥା ଶୁଣ, ସମୁକ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଶୁଣ, ସମୁକ ପୌରାଣିକ ବ୍ୟାଖ୍ୟା ଶୁଣ, ସବୁ ଆମେ ଉପାଖ୍ୟାନ ଦଉ। କିନ୍ତୁ ଉପାଖ୍ୟାନ ତ ସେ କଥା ମା କହୁଛନ୍ତି କଣ ଦେଖନ୍ତୁ, to give a child theory is absolutely useless. ମା କହିଲେ ପିଲାମାନଙ୍କୁ ଯୋଉ ଉପାଖ୍ୟାନ ଶୁଣଉ ନା, ଏଟା ଆବସଲ୍ୟୁଟଲି ୟୁଜଲେସ୍, ଏହାର କୌଣସି କାର୍ଯ୍ୟକାରିତା ନାହିଁ। କାହିଁକି ନା for as soon as his mind awakes, ଯେମିତିରେ ତା କାରଣ ସିଏ ତ ଆଜି ଛୁଆ ସିନା, କାଲିକି ବଢିବନି କି? ତା ଭିତରେ ବି ତ ଗୋଟେ ମାଇଣ୍ଡ ଅଛି। ଆମର ମାଇଣ୍ଡ ଏତେ ସବୁ ଖୋଜା ଲୋଡା କରିକି ଏତେ ସବୁ ବିଶ୍ଳେଷଣ କରିପାରୁଛି, ଛୁଆର ମାଇଣ୍ଡ କରିବନି? ବାଇ ଦ we, evolution ପ୍ରୋସେସରେ they are having more intelligent mind than us. Evolution ପ୍ରୋସେସରେ ଆମେ ଯାହା ଆମଠୁ ଛୁଆ ତାଙ୍କଠୁ ଅଧିକ ବୁଦ୍ଧିମାନ ବୋଲି ଆମେ ତ ଏଇଟା ଅନୁଭବ କରୁଥିବା। ସେ ଯେତେ ଗୋଟେ ମାନେ ଗୋଟେ ଆମେ ଯାହାକୁ ଗରିବ ବ୍ୟାକଗ୍ରାଉଣ୍ଡ ବୋଲି କହୁଥିବା, ଯୋଉଠି ଖାଇବା ପିଇବାର ଅଭାବ ଥିବ, ଯୋଉ ପ୍ରକାର ଏକଦମ ଇଏ ସ୍ତରରେ ରହିଥିବ, ଯୋଉଟାକୁ ଆମେ ପାର୍ଥିବତା ଦୃଷ୍ଟିରୁ ଯୋଉ ଗରିବ ଧନୀର ଯୋଉ ବିଚାରଧାରା ରଖିଛେ, ବାଇ ଦ we ସବୁ ତ ସେଇ, କିନ୍ତୁ ଆମେ ଭାବୁଥିବା ହଁ ଇଏ କଣ ଧନୀ ଘର ପିଲା ବହୁତ ଚାଲାକ। ନୋ, ଇଭଲ୍ୟୁସନ ପ୍ରୋସେସ ଭିତରେ ଦେଖିବେ ଆପଣ, ଯେତେ ଦୁଷ୍ଟରୁ ଦୁଷ୍ଟତା ଭିତରେ ରହୁଥିବା ପରିବାରର ଛୁଆଟିଏ ମଧ୍ୟ he is more intelligent than us. କେମିତିକା? କାହିଁକିନା ଇଭଲ୍ୟୁସନ ପ୍ରୋସେସ ଚାଲିଛି ନା, ସବୁ କିଛି ତ ପ୍ରୋଗ୍ରେସ, ଏଠି କିଛି ପଛକୁ ଯାଉନାହାନ୍ତି, ସବୁ ଆଗକୁ। ଆମର ଏଇ ମଣିଷ ମନ ତ ସିଏ ନିକିତି ଧରୁଛି, ତା ମନ ନିକିତି, ତାକୁ ଯୋଉଟା ସୁହାଇବ ସେଟା ଭଲ, ସେଟା ପ୍ରୋଗ୍ରେସ, ଯାକୁ ନ ସୁହାଇଲା ସେଟା ପ୍ରୋଗ୍ରେସ ନାହିଁ, ସେ କହିଦବ। ତାକୁ ଯଦି ଭଲ କରି ଗୋଟେ ସୁନ୍ଦର ସବୁ ଗଢି ହେଇକି ତା ଆଗରେ ଗୋଟେ ବଙ୍ଗଳା, ଘର, ବାଡି, କୋଠା, ଗାଡି ଘୋଡା ସବୁ ଥୋଇ ଦିଆଗଲା, କହିବ ହଁ ଏଇଟା ଗୋଟେ ପ୍ରୋଗ୍ରେସ। ଯଦି ସବୁ ସେଗୁଡାକ ତଳି ତଳାନ୍ତ ହେଇକି ସବୁ ଉଜୁଡି ଗଲା ତାଠୁ, ସେ କହିବ ନା ନା ସବୁ ଧ୍ୱଂସ ହେଲା, ଏଇଟା କି ପ୍ରୋଗ୍ରେସ? କିନ୍ତୁ ସବୁ କିଛି ପଶ୍ଚାତରେ ପ୍ରୋଗ୍ରେସ ହିଁ ପ୍ରୋଗ୍ରେସ। ତ ମା ସେ କଥା କହୁଛନ୍ତି, ମା କହିଲେ ଛୁଆକୁ ତୁମେ ଥିଓରି ଶୁଣେଇବା ଏଇଟା ୟୁଜଲେସ୍ କଥା। କାହିଁକି ନା ଯେତେବେଳେ ତା ମାଇଣ୍ଡ ଜାଗ୍ରତ ହବ, ତାର ମନଟା ଯେତେବେଳେ ଜାଗ୍ରତ ହବ, ସେ କଣ କରିବ? He will find a thousand reasons for contradicting your theories and he will be right. ତମେ ଯଦି ତାକୁ ପାଠ ପଢେଇବ ଯେ ଅମୁକ ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ କି ଅମୁକ ବ୍ୟକ୍ତି ଏଇ ପ୍ରକାର କାର୍ଯ୍ୟ କରିଥିଲେ, କି ଅମୁକ ରାମକୃଷ୍ଣ ପରମହଂସ ଏଇଆ କରିଥିଲେ, କି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେଇଆ କରିଥିଲେ, କି ଗୋପବନ୍ଧୁ ଦାସ ସେଇଆ କରିଥିଲେ। ତାର ମାଇଣ୍ଡ ଏତେ ପରିପକ୍ୱ ହେଇଗଲାଣି, ସେ ତାର ଗୋଟେ କଣ୍ଟ୍ରାଡିକ୍ଟୋରୀ ରିଜନ ଦବ, ତାକୁ ଠିକ କାଟିଦେଲା ଭଳିଆ। ଦେଖୁନଥିବେ କି ଆଜିକାଲି ପିଲାମାନେ ଯୋଉ ତର୍କ କରିବେ, ଆପଣ ପରାସ୍ତ ହବାକୁ ବାଧ୍ୟ। You don't have any clue, don't have any other ମାନେ ଅପରଚ୍ୟୁନିଟି, ଆଉ କିଛି ପାଇବେନି ଉପାୟ, ଆପଣ ବାଧ୍ୟ ହେବେ, ପାଇବେନି ଆଉ କୌଣସି ରାସ୍ତା ପାଇବେନି ତାକୁ କାଟିବା ପାଇଁ। They are so intelligent, they are so reasonable. ତାଙ୍କ ତର୍କ ଗୁଡାକ ସେ ଏମିତିକା ଥୋଉଥିବେ, କାହିଁକିନା they are having advanced intelligence. ତାଙ୍କ ପାଖରେ ଗୋଟେ ଉନ୍ନତ ଧରଣର ଅଛି ବୁଦ୍ଧିମତ୍ତା। ସୋ ସେଇ କଥା ଏଠି ମା କହୁଛନ୍ତି, ଯେତେବେଳେ ତୁମେ ପିଲାକୁ ଥିଓରି କହୁଥିବ ନା, ଥିଓରି କହିଲା ଭିତରେ ତା ମନ ଯେତେବେଳେ ଧୀରେ ଧୀରେ ଗ୍ରୋ କରିଯାଉଛି, ସେ ଯେତେବେଳେ ଜାଗ୍ରତ ହଉଛି, ସିଏ କଣ କରିବ? ତମ ଥିଓରିକୁ ହଜାରେ ପ୍ରକାର କାଟିକି ତର୍କ ଦେଇକି ଥୋଇଦବ, ହଜାରଟା ତର୍କରେ କାଟିକି ଥୋଇଦବ। ଆଣ୍ଡ ମା କହୁଛନ୍ତି that is he will be right. ସେ ଭୁଲ ବି ନୁହେଁ। କାହିଁକି? ଏଠି ଭୁଲ ବୋଲି କିଛି ନାହିଁ। କାହିଁକି ନା ମା ଏଠି ସବୁ ହିଁ ତ ବ୍ରହ୍ମ। ଆମେ ଯାହା କହୁଛେ, ମୁଁ ଯୋଉଟାକୁ କହୁଛି ସହି, ତାର ଅପରଟା ମଧ୍ୟ ସେତିକି ସହି। ସେଥିପାଇଁ ତ ମା ଆମକୁ କହିଛନ୍ତି, ତୁମେ କେବେ ବି ତୁମର ମନର ଡିସିସନକୁ, ଦୃଷ୍ଟିକୋଣକୁ ନେଇକିରି ସେଇ ସଂକୀର୍ଣ୍ଣତାଟାକୁ ଜାବୁଡି ଧରିକିରି ଯେ ମୁଁ ଯାହା କହୁଛି ଠିକ, ମୁଁ ଯାହା ନିଷ୍ପତ୍ତି କଲେ ଠିକ, ମୋ କଥା କାହିଁ ରହିଲାନି, ମୋ କଥା ରହୁ, କେବେ ତା କରନି। ତୁମେ ଚାହିଁବ ତ ଯେଡେ ବଡ ପୋଷ୍ଟରେ ଥାଅ ବା ଅଫିସର ହେଇଥାଅ ବା ଯେଡେ ବଡ ଉପାଧିରେ ଥାଅ, ପଦସ୍ଥ ହେଇଥାଅ, ତୁମେ ସମସ୍ତିଙ୍କ ଓପିନିଅନକୁ ନିଅ, ତାକୁ ସିନ୍ଥେସାଇଜ କର। ମା ଏକଥା କହିଛନ୍ତି, ମା କହିଛନ୍ତି ଯଦି ତୁମେ ଏଇ ପ୍ରକାର ତୁମ ମାଇଣ୍ଡକୁ ଏକ୍ସରସାଇଜ ଭିତରକୁ ନ ପସେଇବ, ତାହେଲେ ସେଇ ସଂକୀର୍ଣ୍ଣ ବଳୟଟି ଭିତରେ ତୁମେ ରହିଲ, ତୁମ ମାଇଣ୍ଡ ସେଇ ସଂକୀର୍ଣ୍ଣତା ଭିତରେ ରହିଲା, କେବେ ବି ତୁମେ ବ୍ୟାପ୍ତି ଆଡକୁ ଯାଇପାରିବ ନାହିଁ। Always accept the contradiction. ତୁମ ମତର ବିରୁଦ୍ଧରେ ଯାହା ଆସୁଛି ଟିକେ ପଛେଇ ଯାଅ। ମା କାହିଁ କହୁଛନ୍ତି ଅଲୱେଜ ଷ୍ଟେପ୍ ବ୍ୟାକ୍? ତୁମେ ଟିକେ ପଛାଅ ଏବଂ କଣ୍ଟ୍ରାଡିକ୍ସନ ଟାକୁ ଦେଖ, that is also right. ତାପରେ ମା କହୁଛନ୍ତି କଣ, ହେଇତ ପାରିବନି, ମୁଁ କହିବି ପୂର୍ବକୁ ଯିବା, ଜଣେ ଆଉ ଜଣେ କହିବ ପଶ୍ଚିମକୁ ଯିବା, ହେଇପାରିବ ନା କଣ? ଟଣାଟଣି ହଉଥିବା ତ ମଝିରେ, ତ କେମିତି ହବ? How it will be settled? ମା କହିଛନ୍ତି ତୁମେ ଟିକେ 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 ତା ଆଡକୁ ଯିବ, ସେ ଟିକେ ଟିକେ ତୁମ ଆଡକୁ ଆସିବ। ତୁମେ ଟିକେ ଟିକେ ତା ଆଡକୁ ଯିବ, ସେ ଟିକେ ଟିକେ ତୁମ ଆଡକୁ ଆସିବ। ସତେ ଯେମିତି ଗୋଟେ ସରଳ ରେଖାର ଦୁଇ ପ୍ରାନ୍ତ। ମା କହିଛନ୍ତି ଏହା ଫଳରେ କଣ ହବ ନା ତୁମେ ଗୋଟେ ସିନ୍ଥେସାଇଜେବୁଲ ପଏଣ୍ଟରେ ଯାଇକି ପହଞ୍ଚିବ। କଣ ନା ଆଇଦର ମାନେ ପୂର୍ବ ଆଡକୁ, ପୂର୍ବ ଆଉ ପଶ୍ଚିମ ଦିଟା ଯାକ ମଝାମଝି ହେଲେ ଟିକେ ଉତ୍ତର ଆଡକୁ ଯାଇପାର ବା ଟିକେ ଦକ୍ଷିଣ ଆଡକୁ ଯାଇପାର ବା କୌଣସି ଗୋଟେ କର୍ଣ୍ଣରରେ ଯାଇପାର। ଗୋଟେ ଉଦାହରଣକୁ ମୁଁ କହୁଛି। ମାନେ ତୁମ ଭିତରେ ଗୋଟେ ପ୍ଲାଷ୍ଟିସିଟି ସବୁବେଳେ ରଖିବ। କିନ୍ତୁ ଆମ ଭିତରେ କଣ ଷ୍ଟାଣ୍ଡ ଗୁଡିକ ଥାଏ, ଆମ ଇଗୋ ଆମକୁ ଶିଖେଇ ଦେଇଥାଏ। ଆମ ଇଗୋ କହୁଥାଏ ତୁ କହିବୁ ତୋ କଥା ମାନିବେନି, ତାଙ୍କ କଥା ସବୁ ରହିବ, ତୋ କଥା ମାନିବେନି ସେମାନେ, ଇଏ କେମିତି ହବ? ଆମ ଇଗୋ ସବୁବେଳେ ଏଇ ଦାବିଟା କରୁଥିବ। ତେଣୁକରି ଆମ ଭିତରେ ରିଜିଡିଟି ଥାଏ। କିନ୍ତୁ ମା କହିଛନ୍ତି ତୁମେ ଏଥିରୁ କ୍ଷାନ୍ତ ରହିବ। ତ ଏଇ କଥା ସେଥିପାଇଁ ମା ଏଠି କହୁଛନ୍ତି he will be right. ଯଦି ବି ସେ ହଜାରେ ଯୁକ୍ତି ଦିଏ ସେ ବି ସହି। କାହିଁକି ନା ସହି ଗଲତକୁ ଆମେ କେମିତିକା ଆମର ମାଇଣ୍ଡ ଗ୍ରେଡେସନ କରୁଛି ଯେ ମୁଁ ଠିକ ସେ ଭୁଲ। କେମିତିକା କାହିଁକି ଗ୍ରେଡ କଲା, ଗ୍ରେଡ କାହା ବେସିସରେ କରୁଛି ଆମ ମାଇଣ୍ଡ? ମନେକର ଆମେ କହିବା ଯେ ତାକୁ କୌଣସି ଗୋଟେ କାର୍ଯ୍ୟ କଲା ବେଳକୁ ଆମେ କହିବା ଯେ ତୁ ଏ କାର୍ଯ୍ୟଟିକୁ ଏମିତି ହିଁ କରିବୁ, ତାକୁ ଆମେ କହିବା। ସେ କହିବ କାହିଁକି ମୁଁ ଯଦି ସେମିତି ନ କଲେ, ମୁଁ ଯଦି ଏମିତି ପ୍ରକାର କରିବି, ପୁରା ଉଲ୍ଟା ପଟି ଆଉ ଗୋଟେ କିଛି କହିବ ସେ, ମୁଁ ଯଦି ଏମିତି କରିବି। ତ ଆମ ଭିତରେ କଣ ଫିକ୍ସ ହେଇଛି? ନାଇଁ ନାଇଁ, ଏ କାର୍ଯ୍ୟଟା ସବୁଦିନକୁ ମୁଁ ଆବହମାନ କାଳରୁ ଆମ ଘରେ ଏମିତିଆ କାର୍ଯ୍ୟଟା ହେଇ ଆସୁଛି, ଅଥଚ ତୁ ଏମିତି କାର୍ଯ୍ୟଟା କରିବୁ, ତୁ କରିବୁନି, ମନା କରିଦଉଛୁ, ତୁ କରିବୁନି ବୋଲି। କିଏ ସେଥିରୁ ପଚାରିବ କାହିଁ କରିବିନି, କଣ ଅସୁବିଧା? ଅମୁକ ଜାଗା ତ ପୁଣି ସେମିତି ହୁଏ, ସମୁକ ଦେଶରେ ତ ପୁଣି ସେମିତି ହଉଛି, ସମୁକ ରାଜ୍ୟରେ ତ ପୁଣି ସେମିତି ହଉଛି, ସେମାନେ ତ ପୁଣି ଏମିତିକା ପିନ୍ଧୁଛନ୍ତି, ଏମିତିକା ଚଳୁଛନ୍ତି, ଏମିତିକା ଖାଉଛନ୍ତି, ଏମିତିକା ପିଉଛନ୍ତି, ତାହେଲେ ୱାଇ not ମି, ତାହେଲେ ମୁଁ କାହିଁ କରିବିନି? କହିବେ। ତାଙ୍କ ମାଇଣ୍ଡ ଗ୍ରୋ କଲେ ଆପଣ ଦେଖିନଥିବେ ଆଜିକାଲି ଛୁଆଙ୍କୁ what type of argument. କିନ୍ତୁ ସେଇ ଯୋଉ ଆର୍ଗ୍ୟୁମେଣ୍ଟସକୁ ଆମେ ନକାରାତ୍ମକ ଭାବରେ ନବା ନାହିଁ। ମା ପିଲାମାନଙ୍କୁ ବଢେଇବାରେ କେତେ କେତେ ପ୍ରକାର ପ୍ରୋସେସିଂ ଆମକୁ ସବୁ ଦେଇକି, ଆମ ଭିତରେ ସେତିକି ଧୈର୍ଯ୍ୟ, ସେତିକି ସହନଶୀଳତା, ସେତିକି ପୋଲାଇଟନେସ୍ ସବୁ ଆସିଲେ ଯାଇକି ଆମେ ଛୁଆଙ୍କୁ ମଣିଷ କରିବା। ଛୁଆଙ୍କୁ ମଣିଷ କରିବା ଏତେ ସହଜ କଥା ନୁହେଁ।
ଆମେ ଖାଲି ଛୁଆଙ୍କୁ ଜନ୍ମ କରିଦେଇକିରି ଆମେ ଭାବୁ ଯେ ଆମେ ଆମର ମା ପଣିଆ, ବାପା ପଣିଆ ବା ଟିଚର ପଣିଆ ବା ଗୁରୁଜନ ପଣିଆ ଆମେ ଦେଖେଇବୁ। But the days gone, ସେ ସ୍ଥିତି ଆଉ ନାହିଁ। କାରଣ ସବୁ କିଛି ବଦଳି ଯାଉଛି ନା, ସବୁ କିଛି ବଦଳୁଛି। ଏବେ ଦେଖୁନେ ଆମେ ସିଚୁଏସନ କୁଆଡେ ସବୁ ଯାଉଛି। ତ ଆମେ କେମିତି ଗଢିବା? ମା କେତେ ସୁନ୍ଦର ଆମର ଏଜୁକେସନ ବହିରେ ସବୁ କଣ କଣ ସବୁ ଦିଆଯାଇଛି, କେମିତି ଗଢି ହବା। ଆଉ ସେ ଗଢି ହବା ପୂର୍ବରୁ କିନ୍ତୁ ମା ଏକଥା ମଧ୍ୟ ଲେଖିଛନ୍ତି, ଗଢିବା ଲୋକଟା ତ ନିଜେ ଗଢି ହେଇଥିଲେ ତ ଗଢେଇବ କାହାକୁ। ଆମେ ଯେତେବେଳେ କାହାକୁ ଗଢିବାକୁ ଯିବା, ଥିଓରି କହି କହି ତ ଗଢିଲେ ହବନି। ଆମେ ଥିଓରି କହି କହି ତ ଗଢିଲେ ହବନି ନା। ଗଢି ହବା, ଆମେ ନିଜେ ଗଢି ହେଇଥିଲେ ହିଁ ଆମେ ଗଢି ପାରିବା। ତାପରେ ମା କହୁଛନ୍ତି, the little true thing in the child is the divine presence in the psyche. It is also there in plants and animals. ମା କହୁଛନ୍ତି ସେଇ ଯୋଉ ଅନ୍ତସ୍ଥ ସତ୍ୟଟି ଯୋଉ ଅଛି ଛୁଆ ଭିତରେ, ଯୋଉ ଆମେ ପ୍ରେଜେଣ୍ଟ ଅଛି ବୋଲି, କଣ ସେଇଠି ନା ସେଇଠି ହଉଛି ସେ ସାଇକି, ସେଇ ପରମାଙ୍କର ଉପସ୍ଥିତି ତା ଭିତରେ ରହିଛି। ଏଇଟା ମଧ୍ୟ ମା କହୁଛନ୍ତି, it is also there in plants and animals. ଏହା ବୃକ୍ଷଲତା ଏବଂ ପଶୁମାନଙ୍କ ଭିତରେ ମଧ୍ୟ ରହିଛି। କୋଉଟା? Divine presence, psychic presence. In plants it is not conscious. Plant ଭିତରେ ଏଗୁଡିକ କନସିୟସ ହେଇକି ନଥାନ୍ତି। In animals it begins to be conscious. ପଶୁମାନଙ୍କ ଭିତରେ ଏଇଟା ଆରମ୍ଭ ହେଇକିରି ମାନେ କନସିୟସନେସ ଆରମ୍ଭ ହଉଥାଏ। ଏଇ ମା ଯୋଉ ଏଇ ଯୋଉ ଲେଖିଛନ୍ତି ଏବେ ପ୍ଲାଣ୍ଟଙ୍କ ଭିତରେ, ଯୋଉ ପ୍ଲାଣ୍ଟଙ୍କ ଭିତରେ is not conscious, ମା ଏଇଟା ଲେଖିଛନ୍ତି ଏଇଠି ଲେଖିବା ପରିପ୍ରେକ୍ଷୀରେ। ଅନ୍ୟ ଜାଗାରେ ମା ହୁଏତ କୋଉଠି ଲେଖିଥିବେ ମୁଁ ଜାଣିନି, କିନ୍ତୁ ପ୍ଲାଣ୍ଟ ଭିତରେ ମଧ୍ୟ ସମ୍ ସର୍ଟ ଅଫ କନସିୟସନେସ ଅଛି, ଯୋଉଟା କି ଆମର ଜଗଦୀଶ ଚନ୍ଦ୍ର ବୋଷ ଲାଇଫ ଡିଭାଇନ ମଧ୍ୟ ଏଟାକୁ କରିଛନ୍ତି, ଆଲୋଚନାରେ ଆଣିଛନ୍ତି ଯେ ଇଣ୍ଡିଆନ ସାଇଣ୍ଟିଷ୍ଟ ମାନେ କେମିତିକା ଫିଲ୍ କରିଛନ୍ତି। କାହିଁକିନା ତା ଭିତରେ ଗଛ ଯୋଉ କ୍ରିପର କ୍ଲାଇମ୍ବର ସବୁ ଥାନ୍ତି, ଯୋଉ ଗଛ ଯୋଉ ଲଟେଇବା ଗଛ ସବୁ, ଯୋଉ ଗଛକୁ ଗୋଟେ ଜହ୍ନି ଗଛ, କଲରା ଗଛ ଇତ୍ୟାଦି ସବୁ ଯେତେବେଳେ ଲଗେଇଦବା, ତାର ଲଟାଟାକୁ ଯଦି ମାନେ ଆମେ ଯୋଉ ପଟକୁ ଗୋଟେ ମାନେ ବାଡି ପୋତି ଦବା ତାକୁ ସପୋର୍ଟ ଦବା ପାଇଁ, ସେମାନେ ଗୋଟେ ଚାହୁଁଥିବେ ସପୋର୍ଟ ନା, କୋଉଠି ଗୋଟେ ଚଢିକି ଉଠିବେ ବୋଲିକା ଗଛଟା, ଯୋଉ ପଟକୁ ଆମେ ଦବା ସେଇ ପଟକୁ ସେ ତାର ସେଇ ଇଏଟା ଯିବ। ତାର ଯୋଉ ଆଗର ନଥାଏ ଗଛର ଅଗ୍ରଟା, ଯୋଉଟା କର୍ଲ କର୍ଲ କରିକି ଥାଏ, ଘୁରି ଘୁରିକିରି ବଙ୍କା ହେଇକି ଯୋଉ ତାର ସେ ମୂଳଟା, ମୂଳ ଯୋଉଟା ସେ ଯୋଉ କଣ କହିବା ସେଟା ଯାଉଥାଏ, ଯୋଉ ପଟକୁ ଆମେ ଦବା ଗଛ ସେଇ ପଟକୁ ଯିବ। ଆହୁରି ଗୋଟେ କଣ ଏକ୍ସପିରିଏନ୍ସ ଆମେ ଦେଖୁଥିବା, ଗଛ ଯଦି ଆମେ ଖରା ପାଖରେ ଲଗେଇଛୁ, ୱିଣ୍ଡୋ ପାଖରେ କିଛି ଯଦି ଗଛ ଲଗେଇଥିବା, ଯୋଉ ପଟକୁ ସୂର୍ଯ୍ୟ କିରଣ ଆସୁଛି ସେଇ ପଟକୁ ଗଛର ଶାଖାଟା ବଢି ବଢି ଯାଉଥିବ। ଆଉ କେମିତି ସେ ଜାଣୁଛି? ଆହୁରି ଗୋଟେ କଥା ଆମେ ଦେଖିଥିବା, ଏଇଟା ଜେସି ବୋଷଙ୍କର ଯୋଉ କନସେପ୍ଟ ତାଙ୍କର ଯୋଉ କରିଥିଲେ, ଯୋଉ ସାଇଣ୍ଟିଫିକ ଯୋଉ ଟେଷ୍ଟ କରିଥିଲେ, ଯୋଉ ମ୍ୟୁଜିକ ଶୁଣିକିରି କୋଉ ଗଛ କେମିତିକା ଗ୍ରୋ କରୁଛି, ତା ଉପରେ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରୁଭଡ କନସେପ୍ଟ। ତା ଉପରେ ଶ୍ରୀ ଅରବିନ୍ଦ କହିଛନ୍ତି ଗଛ ଭିତରେ ବି ଚେତନାର ମାନେ ଉଦ୍ରେକ କେମିତିକା ହେଇଛି ଗଛ ଭିତରେ। ଏବଂ animals have, they have that ଇଏ ମାନେ କନସିୟସନେସ, ଆନିମଲ୍ସଙ୍କ ଭିତରେ ତ ଚେତନାଟି ରହିଛି and begins to be conscious. ତେଣୁକରି ସେମାନଙ୍କୁ କୁହାଯାଏ ସବକନସିୟସ ବୋଲି, ସେମାନେ subconscious. And in children it is very conscious. କିନ୍ତୁ ପିଲାମାନଙ୍କ ଭିତରେ ଇଏ ବହୁତ ସଚେତନତା ଥାଏ, ବହୁତ ଏ ଯୋଉ ଡିଭାଇନ ପ୍ରେଜେନ୍ସ ରହିଛି ଭିତରେ, ଯୋଉ ଇଏ ହେଇକି ରହିଛି ସାଇକିକ ଏଲିମେଣ୍ଟ, ପୁରା କନସିୟସ ହେଇକି ଥାଏ। I have known children who were much more conscious of their psychic being at the age of 5 than at 14, and at 14 than at 25. And above all, from the moment they go to school, where they undergo that kind of intensive mental training which draws their attention to the intellectual part of their being, they lose almost always and almost completely this contact with their psychic being. ସବୁ କିଛି ବିଗିଡି ଯାଏ। ତାଙ୍କ ଯୋଉ ଚୈତ୍ୟ ସତ୍ତାଟି ଏତେ ସୁନ୍ଦର, ଏତେ ସ୍ପଷ୍ଟ, ଏତେ ସଚେତନ ଭାବରେ ଯୋଉଟା ପିଲା ବେଳୁ ଫୁଟି ଆସୁଥାଏ, ମାନେ ସଦ୍ୟ ପ୍ରସ୍ଫୁଟିତ ଫୁଲ ପରି ଫୁଟି ଆସୁଥାଏ, ତାର କେମିତିକା ଅବସ୍ଥାଟିରେ ବ୍ୟତିକ୍ରମ ହେଇଯାଏ। ମା କହୁଛନ୍ତି, ମୁଁ ଜାଣିଛି ଛୁଆ ମାନଙ୍କୁ ଯୋଉମାନେ much more conscious of their psychic being at the age of 5 than at 14. ମୁଁ ଅନେକ ପିଲାଙ୍କୁ ମୁଁ ଜାଣିଛି ଯୋଉମାନେ 14 ବର୍ଷ ବୟସରେ ସେମାନେ ଯେତିକି ତାଙ୍କର ମାନେ ଚୈତ୍ୟ ସତ୍ତାର ଚେତନାଟି ବିଷୟରେ ଯେତିକି ସେମାନେ ସଚେତନ ନଥାନ୍ତି, ତା ଅପେକ୍ଷା ବେଶୀ ସଚେତନ ଥାନ୍ତି 5 ବର୍ଷ ବୟସରେ। 14 ବେଳକୁ କମିଯାଏ। And at 14 than at 25. ଯାହା 14ରେ ଅଛି ସିଏ ଆହୁରି କମିଯାଏ କେତେବେଳକୁ? 25 ବର୍ଷ ବେଳକୁ। And above all, ଏବଂ ସର୍ବୋପରି ଦେଖିବାକୁ ଗଲେ କଣ, The moment they go to school, ଯେତେବେଳଠୁ ସେମାନଙ୍କୁ ସ୍କୁଲକୁ ପଠେଇ ଦିଆଗଲା, when they undergo that kind of intensive mental training, ତାଙ୍କୁ କେବଳ ମାନସିକ ଭାବରେ ତାଲିମ ଦିଆଗଲା। ଆମ ପିଲାଙ୍କୁ କେମିତି ପାଠ ପଢା ହଉଛି ସବୁ? ଘୋଷ ଆଉ ଲେଖ, ଘୋଷି ଚାଲ। ତାର ପ୍ୟାସନ କଣ, ସେ କଣ ଖୋଜିବାକୁ ଚାହୁଁଛି, ତାକୁ ଗୋଟେ ଦିଅ, ସେ ଦେଖୁ, ସେ ଚିହ୍ନୁ, ସେ କଣ ଖୋଜ ଲଗଉଛି, ତାକୁ ଟିକେ ରେକଗ୍ନାଇଜ କର, ତାକୁ ଟିକେ ପରସିଭ କର। ପ୍ରକୃତରେ ଛୁଆ କୋଉଥିପାଇଁ ଆସିଛି ଏ ସଂସାରକୁ, ତା ନାହିଁ, ଖାଲି ଘୋଷି ଚାଲ। ସମସ୍ତେ ଘୋଷୁଛନ୍ତି, ତୁ ଘୋଷି ଚାଲ, ଘୋଷିକି ଲେଖ, ପ୍ରଶ୍ନର ଘୋଷିକିରି ଉତ୍ତର ଦେ। What type of education system? ଆମେ ତ ସମସ୍ତେ ଜାଣିଥିବେ, ଏକଦମ ଭେରି ଡିସଗଷ୍ଟିଂ। ତାପରେ ମା କହୁଛନ୍ତି, ଯେତେବେଳେ ଠାରୁ ସେ ଯୋଉ ଇଣ୍ଟେନ୍ସିଭ ମେଣ୍ଟାଲ ଟ୍ରେନିଂ, ଏଇ ଯୋଉ ତୀବ୍ର ମାନସିକ ତାଲିମ ଭିତରେ ଯୋଉ ପ୍ରବେଶ କରିଯାଏ ସ୍କୁଲକୁ ଯାଇକିରି, which draws their attention to the intellectual part of their being। ସିଏ ଆଉ ଖୋଜିବ କଣ, ଭିତରେ ଖୋଜିବ କଣ? ମୋ ସାଙ୍ଗ ସହିତ ମୁଁ କେମିତି ବ୍ୟବହାରରେ ରହିବି, ମୁଁ ଯୋଉ ଟେବୁଲ ଚେୟାର ପାଖରେ ବସୁଛି ତା ସହିତ କେମିତି ବ୍ୟବହାର ଜଡିତ ହେବି, ମୁଁ ଯୋଉ ସ୍କୁଲକୁ ଯାଉଛି ତାର କବାଟ, ଝରକା, ବ୍ୟାକଗ୍ରାଉଣ୍ଡ, ଡଷ୍ଟର, ବ୍ଲାକବୋର୍ଡ, ତାର ଯୋଉ ପ୍ଲେ ଗ୍ରାଉଣ୍ଡ ରହିଛି ସେଠି କେମିତିକା ସେମାନଙ୍କ ସହିତ ମୁଁ ଚଳିବି, ସ୍କୁଲ ବଗିଚାରେ ଯୋଉ ଗଛପତ୍ର ରହିଛନ୍ତି ତାଙ୍କ ସହିତ ମୁଁ କେମିତିକା ଇନଭଲଭ ହେବି, ଟିଚର ମାନଙ୍କ ସହିତ ମୁଁ କେମିତିକା ଇନଭଲଭ ହେବି। ସେ ତାକୁ ଆଉ ବାଛ ବିଚାର ନାହିଁ। ସେ ଖାଲି ଗୋଟେ କର୍ଷଣ, କେତେ ପାଠ ପଢିବି, କେତେ ପରସେଣ୍ଟେଜ ଆଣିବି, କେତେ ମୋର ମେରିଟ ଲିଷ୍ଟରେ ନାଁ ବାହାରିବ, କର୍ଷଣ, ଇଣ୍ଟେନ୍ସିଭ ତାଲିମ। ତେଣୁ ସେ ଖୋଜ ତାର ପଳେଇଲା, ତାର ଭିତର ସତ୍ୟର ଖୋଜ ପଳେଇଲା, ସତ୍ୟର କନେକ୍ସନ ନାହିଁ। କଣ କାହାକୁ ସେ ପ୍ରାୟୋରିଟି ଦେଲା? Intellectual part of their being। ସେ କେମିତି ଇଣ୍ଟେଲେକ୍ଚୁଆଲ ବଢିବ, କେତେ ସେ ମନେ ରଖିପାରୁଛି, କେତେ ସେ ତର୍ଜମା କରିପାରୁଛି, କେତେ ସେ ନୂଆ ନୂଆ ଜିନିଷକୁ ସେ ଏଇ ସଂସାର ଭିତରେ ବାହାର କରି। ଆରେ ଯାହା ବାହାର କରିବ ବିକମିଂରେ ତ, ସମ୍ଭୂତିରେ। କିନ୍ତୁ ସମ୍ଭୂତିର ପଶ୍ଚାତରେ ଯିଏ ମୂଳ ସତ୍ତା, ଯିଏ ସବୁର ନିୟନ୍ତା, ତାଙ୍କ କନେକ୍ସନଟାକୁ ତ କାଟି ଦେଇ ପଡିଲାନି। ଆଉ ଯେତେବେଳେ କାଟିଦେଲା, ସେ କନେକ୍ସନଟା କଟିଗଲା ପରେ ସମ୍ଭୂତି ଉପରେ ଆଉ ଲଗାମ ରହିବ? ଇଣ୍ଟେଲେକ୍ଚୁଆଲିଟି ଆସିବ, ବଡ IAS officer ହବ, ବଡ ମନ୍ତ୍ରୀ ହବ, ସବୁ ହବ, କିନ୍ତୁ କାମ କଣ କରିବ? କୋଉଠି କେମିତି ଆଣିବି, ଭର୍ତ୍ତି କରିବି, ଘର ଭିତରେ ଆକୁମୁଲେଟ କରିବି, ବଡ ଲୋକ ହେବି, ସମସ୍ତଙ୍କଠୁ କେମିତି ସ୍ୱତନ୍ତ୍ରତା ହାସଲ କରିକି ରହିବି, କେତେ ମତେ ଲୋକ ସୁନାମ ଦେବେ, କୋଉଠି କେମିତି ସବୁ ମୋର ଛାପ ରହିବ, ଏଇ ପ୍ରକାର ଭାବଟିରେ ସେ ବଞ୍ଚିବ। କଣ ବଞ୍ଚିବ, କଣ କରିବ ସେ? କାର୍ଯ୍ୟ କଣ ହେଲା? ତା ଜନ୍ମ ଯୋଉ ପର୍ପୋଜରେ ମଣିଷ ହେଇକି ଠିଆ ହେଇଥିଲା, ତା ପର୍ପୋଜ ଫୁଲଫିଲ ହେଲା କି? ଇଣ୍ଟେଲେକ୍ଚୁଆଲିଟିରେ ଯିଏ ଯେତେ ବାଟ ଯାଉ, ଚେତନା ତ କିଛି ବଦଳିଲାନି, କାରଣ ଚେତନାଟାକୁ ତ ଠପ୍ କରିଦିଆଗଲା। ଇଣ୍ଟେନ୍ସିଭ ମେଣ୍ଟାଲ ଟ୍ରେନିଂ ଦେଇ ଦେଇକି ତାର ଇଣ୍ଟେଲେକ୍ଚୁଆଲ ପାର୍ଟକୁ ପ୍ରାୟୋରିଟି ଦିଆଗଲା। ତା ଦ୍ୱାରା କଣ ହେଲା ନା, they lose almost always and almost completely this contact with their psychic being। ସେମାନେ ତାଙ୍କ ଚୈତ୍ୟ ସତ୍ତା ସହିତ ପୁରା ଯୋଉ ସ୍ପର୍ଶଟା ଥିଲା, ଯୋଉ କନେକ୍ସନଟା ଥିଲା, ଅଲମୋଷ୍ଟ ପୁରା କଟିଗଲା। ତାପରେ ମା କହୁଛନ୍ତି, if only you were an experienced observer, if you could tell what goes on in a person simply by looking into his eyes. It is said that the eye, ମା କହୁଛନ୍ତି, if only you were an experienced observer, ତୁମେ ଯଦି ସେଇ ପ୍ରକାର ଗୋଟେ ଅଭିଜ୍ଞ ଅବଜର୍ଭ କରିପାରୁଥିବ, ଅଭିଜ୍ଞ ଭାବରେ ତୁମ ପାଖେ ସେଇ ଏକ୍ସପିରିଏନ୍ସ ଥିବ, ତୁମେ ଅନୁସରଣ କରିପାରୁଥିବ, ତୁମେ ଦେଖିପାରୁଥିବ, ପର୍ଯ୍ୟବେକ୍ଷଣ କରିପାରୁଥିବ ଯେ ହଁ, ଏଇଟା କଣ, ଏ ପିଲାର ଆଖିରେ ଗୋଟେ କିଛି ବୁଝା ପଡୁଛି, କିଛି ଜଣା ପଡୁଛି, ଏମିତି ଟାଇପ ର। କାରଣ ପିଲାଙ୍କ ଆଖି କହେ, ମା କହୁଛନ୍ତି ପିଲାଙ୍କ ଆଖି କହେ, ରିଫ୍ଲେକ୍ଟ କରେ, ସେ କଥା ମା କହୁଛନ୍ତି। ମା କହିଲେ, if only you are an experienced observer, ତୁମେ ଯଦି ସେଇ ପ୍ରକାର ଅଭିଜ୍ଞ ପର୍ଯ୍ୟବେକ୍ଷଣକାରୀ ହେଇଥିବ, if you could tell what goes on in a person, ତୁମେ ଯଦି କହିପାରୁଥିବ ଯେ ଗୋଟେ ବ୍ୟକ୍ତି ଭିତରେ କଣ ସବୁ ଚାଲିଛି, କଣ ସବୁ ଘଟୁଛି, simply by looking into his eyes, ତା ଆଖିକୁ ଦେଖିକିରି, ତା ଆଖି ରିଫ୍ଲେକ୍ଟ କରୁଥିବ ତାକୁ, ତାର ଭିତର ପରିସ୍ଥିତି ତା ଆଖି ରିଫ୍ଲେକ୍ଟ କରୁଥିବ, ତୁମେ ଯଦି ଅଭିଜ୍ଞ ହେଇଥିବ କହିକି ମା ଛାଡିଛନ୍ତି। ତାପରେ କହିଲେ ମା, it is said the eyes are the mirror of the soul. That is a popular way of speaking. But if the eyes do not express to you the psychic, it is because it is very far behind, veiled by many things. ମା କହୁଛନ୍ତି, ଏମିତି କୁହାଯାଏ ଯେ ଆଖି ହଉଛି ଆମର ଚୈତ୍ୟର ଦର୍ପଣ। ଜଣଙ୍କ ଆଖିକୁ ଦେଖିଲେ ତୁମେ ବୁଝିପାରିବ ଯେ ତାର ଭିତର ଚୈତ୍ୟଗତ ସ୍ଥିତିଟି କଣ ରହିଛି। ଆଖି ହଉଛି ଚୈତ୍ୟର ଦର୍ପଣ। That is a popular way of speaking, ମାନେ କୁହାଯାଏ ଗୋଟେ ସାଧାରଣତଃ ଭାବରେ ଲୋକ ମାନଙ୍କ ଭିତରେ ଗୋଟେ ପ୍ରବାଦ ରହିଛି, କୁହାଯାଏ। But if the eyes do not express to you the psychic, କିନ୍ତୁ କାହାର ଆଖିକି ତୁମେ ଦେଖୁଛ, ତୁମକୁ ଜଣା ପଡୁନାହିଁ, ତୁମେ ତା ଭିତରେ ଚୈତ୍ୟଙ୍କର ରିଫ୍ଲେକ୍ସନ ଆସୁନାହିଁ, ତାର ଅର୍ଥ କଣ? It is because it is very far behind. ତା ମାନେ ଯୋଉ ଆଖି ଯୋଉ ମଣିଷକୁ ତୁମେ ଦେଖୁଛ, ତାକୁ ନିରୀକ୍ଷଣ କରୁଛ, ତୁମ ପାଖରେ କିଛି ଅଭିଜ୍ଞତା ଅଛି ବୋଲି ତୁମେ ଦେଖୁଛ ଏବଂ ତୁମେ ଦେଖିକି ସେ ଆଖିରୁ ଜାଣିପାରୁଛ ତା ଆଖିରୁ ଚୈତିକ ରିଫ୍ଲେକ୍ସନ କିଛି ହଉନାହିଁ। ତାର ଅର୍ଥ କଣ? ମା କହୁଛନ୍ତି ତା ଅର୍ଥ ହେଲା it is because it is very far behind, ମାନେ ତାର ଚୈତ୍ୟ ବହୁତ ପଶ୍ଚାତରେ ରହିଛନ୍ତି, veiled by many things, ଅନେକ ଜିନିଷ ଦ୍ଵାରା ସେ ଆବୃତ ହେଇକରି ବହୁତ ପଶ୍ଚାତରେ ଚୈତ୍ୟ ରହିଛନ୍ତି, ଯାହା ଫଳରେ ତାର ଆଖି ସେ ଚୈତିକ ରିଫ୍ଲେକ୍ସନକୁ ଦେଖେଇ ପାରୁନାହିଁ। Look carefully then into the eyes of little children and you will see a kind of light. Some describe it as candid, but so true, so true, which looks at the world with wonder. ମା କହୁଛନ୍ତି ତୁମେ କେୟାରଫୁଲି ଟିକେ ଦେଖ, ଯତ୍ନର ସହିତ ଟିକେ ଦେଖ। କାହାକୁ ନା into the eyes of the little children, ଛୋଟ ଛୋଟ ପିଲାମାନଙ୍କର ଆଖିକୁ ଟିକେ ଦେଖ, and you will see a kind of light, ସେ ଆଖିରେ ତୁମେ ଗୋଟେ ପ୍ରକାର ଆଲୋକ ଦେଖିବ। Some describe it as candid, ତାକୁ ମାନେ candid ବୋଲି ସମସ୍ତେ କିଏ ବର୍ଣ୍ଣନା କରନ୍ତି, କିନ୍ତୁ but so true, କିନ୍ତୁ ଏଇଟା ଏକଦମ ସତ କଥା। କଣ? So true, ମାନେ ସେ ଗୋଟେ ଚାହୁଁଥିବ, ଗୋଟେ ମାନେ ବିଚିତ୍ର ଭାବରେ ଦେଖିପାରୁଛି, କିନ୍ତୁ does not understand much about the world. ସତ୍ୟକୁ ଦେଖିପାରୁଛି, ସେ ଜାଣେ ସତ୍ୟଟି କଣ, କିନ୍ତୁ ଏ ପୃଥିବୀରେ ଯୋଉ କ୍ରିୟା କାର୍ଯ୍ୟଧାରା ସବୁ ଚାଲିଛି ସେ ବିଷୟରେ ସେ ବୁଝିପାରୁନାହିଁ। ପୃଥିବୀରେ ଯାହା କିଛି ସବୁ କାର୍ଯ୍ୟ ପ୍ରଣାଳୀ ଚାଲିଛି ତାକୁ ସେ ବୁଝିପାରୁନି। Does not understand much about the world, for it is too far from it. କାହିଁକି ନା ତାହା ଏଠାରୁ ଅନେକ ଦୂରରେ ଅଛି। କାହିଁକିନା ଇଏ ତ ଚେତନାର ପର୍ସପେକ୍ଟିଭରେ ଅଛି ନା, ସାଇକିକ ବିଙ୍ଗ। ଆଉ ଇଏ ତ ବର୍ତ୍ତମାନ ମାନେ ତାଙ୍କର ଡାଇନାମିକ ଅନୁଭବଟି, ଯୋଉ ପୃଥିବୀର କ୍ରିୟା ସକଳ ଯୋଉ ସବୁ ଚାଲିଛି, ଇଏ ତ ସବୁ ତାଙ୍କର ସମ୍ଭୂତିର କ୍ରିୟା ସକଳ ସବୁ ଚାଲିଛି, କନସିୟସ ଫୋର୍ସର କ୍ରିୟା ସକଳ। ତେଣୁ ତାକୁ ସେ ବୁଝିପାରୁନାହିଁ। ସେ ଯୋଉ ସ୍ଥିତିରେ ଅଛନ୍ତି ସାଇକିକ ବର୍ତ୍ତମାନ, ସେ ଜାଣେ ସତ୍ୟ କଣ ଜାଣେ, ତା ନିଜର ଅସ୍ତିତ୍ୱକୁ ସେ ଜାଣେ, ସତ୍ୟ ଜାଣୁଛି, କିନ୍ତୁ ଏଇ ଯାହା ଯାହା କାର୍ଯ୍ୟବିଧି ଘଟୁଛି ସେ ତାକୁ ବୁଝିପାରୁନାହିଁ। ସେ ଏଇଗୁଡାକ ସେ ସେଥିପାଇଁ ଆଶ୍ଚର୍ଯ୍ୟଚକିତ ଭାବରେ ଗୋଟେ ୱଣ୍ଡରିଂ ଲୁକ୍ ଦଉଛି, ମାନେ ଗୋଟେ ବିସ୍ମୟ ଅଭିଭୂତ ହେଲା ପରିକା ତା ଚାହାଣୀରେ ଆସୁଛି, ଆଇ ଭିତରେ ତାର ଆସୁଛି। ତାପରେ ମା କହୁଛନ୍ତି ଚିଲଡ୍ରେନ have this, ପିଲାମାନଙ୍କର ଏଇଟା ଥାଏ, but as they learn more, କିନ୍ତୁ ଯେମିତି ସେମାନେ ଧୀରେ ଧୀରେ ବେଶୀ ବେଶୀ ଶିଖିବେ, become more intelligent, ଯେତେ ଅଧିକ ଅଧିକ ବୁଦ୍ଧି ସବୁ ହାସଲ କରିବେ, more educated, ଯେତେବେଳେ ସେମାନେ ବା more educated, that is this is effaced and you see all sorts of things in their eyes, thoughts, desires, passions, wickedness, but this kind of little flame so pure is no longer there, and you may be sure that it is the mind that has got in there and the psychic has gone very far behind. ଯେତେବେଳେ ଆସିଛି ନୂଆ କରି ଶିଶୁ, ସେ ପୁରା ସତ୍ୟକୁ ଧରିକି ରହିଛି ଏବଂ ଜଗତ କଥାଟାକୁ କିଛି ବୁଝିପାରୁନି, ଜଗତର କ୍ରିୟାବଳୀକୁ ବୁଝିପାରୁନି, ସେଥିପାଇଁ ଆଶ୍ଚର୍ଯ୍ୟ ହେଇକି ଚାହିଁଛି। କିନ୍ତୁ ଯେମିତି ସେ ଟିକେ ଟିକେ ଶିକ୍ଷିତ ହବ, ଟିକେ ବୁଦ୍ଧି ତାର ହବ, ଟିକେ ଟିକେ ଆହୁରି ଆଗକୁ ଆଗକୁ ସେ ବଢିଯିବ, ସେ କଣ କରିବ, ତା ଆଖିରୁ ଆଉ ସବୁ ଅଲଗା ଜିନିଷ ସବୁ ରିଫ୍ଲେକ୍ଟ ହେବେ। ସେଗୁଡା କଣ ସବୁ ନା ସବୁ ଚିନ୍ତା, ଭାବନା, ବାସନା, ଲାଳସା, ଯେତେ ଯେତେ ସବୁ ଦୁଷ୍ଟତା, ଦୁର୍ବଳତା, ସବୁ ଗୁଡିକ ତା ଆଖିରୁ ସବୁ ରିଫ୍ଲେକ୍ଟ ହେବେ। ତା ଆଖିକୁ ତୁମେ ଯଦି ପଢିବା ଜାଣିଥିବ, ମା କହୁଛନ୍ତି ତୁମେ ଆଖିକୁ ପଢି ଜାଣିଥିବା ଦରକାର, ମା ଜାଣନ୍ତି ନା, ମା କହୁଛନ୍ତି ତୁମେ ଯଦି ଜାଣିଥିବ ତାହେଲେ ତୁମେ ଏଇଟା ଦେଖିପାରିବ ଯେ ଯୋଉ ଶିଶୁ ଦିନେ ସରଳ ଅବୋଧ ଭଳିଆ ବିସ୍ମୟାଭୂତ ହେଇକି ଚାହୁଁଥିଲା, କାହିଁକି ନା ସେତେବେଳେ ସେ ଆସିଥିଲା ସେଇ ପିଓର ସୋଲ ହେଇକିରି, ସେ ଧୀରେ ଧୀରେ ଯେତେବେଳେ ସେ ଆଗକୁ ବଢିଛି, ଧୀରେ ଧୀରେ ସେ ଆଗକୁ ଯାଇଛି, ତାର ଆଖିରେ ବର୍ତ୍ତମାନ କାମନା, ବାସନା, ଚିନ୍ତା, ଭାବନା, ସବୁ ଲାଳସା, ଏ ସବୁ ଗୁଡାକ ତା ଭିତରେ ରିଫ୍ଲେକ୍ଟ ହଉଛି। But this kind of little flame so pure is no longer there. ସେଇ ଯୋଉ ଛୋଟ ଦୀପଟି ଜଳୁଥିଲା, ଶୁଦ୍ଧତାର ଦୀପ, ସାଇକିକ ର ଯୋଉ ଦୀପ, ସେ ଦୀପ ଆଉ ଜଳୁନି କି ଆଖିରେ ଆଉ ସେ ଦୀପ ଶିଖାର ଯୋଉ ମାନେ ଜ୍ୟୋତି, ସେ ଜ୍ୟୋତିଟି ନାହିଁ। ତା ଜାଗାରେ ଚିନ୍ତାର ଜ୍ୟୋତି, ବାସନାର ଜ୍ୟୋତି, କାମନାର ଜ୍ୟୋତି, ସବୁ ଗୁଡାକ ଅନ୍ଧାରିଆ ଜ୍ୟୋତି ଗୁଡାକ ଅଛି। ଆମେ ତାକୁ ଜ୍ୟୋତି ତ କହିବାନି, ଅଜ୍ୟୋତି ବୋଲି କହିବା, ଯାହା ବି ହଉ। ତ ସେଗୁଡିକ କଣ ଆଉ ନାହିଁ, ସେ so pure is no longer there. କାହିଁକି ହେଲା ଏଇ ଜିନିଷଟି? ମା କହୁଛନ୍ତି and you may be sure in it is the mind that has got in there and the psychic has gone very far behind. ଏ କାର୍ଯ୍ୟ କାହିଁ ସବୁ ହେଲା ନା ମନ ଯୋଡି ହେଇଗଲା, ମନ ବହିର୍ମୁଖୀ ହେଇକି ଆଗକୁ ଆଗକୁ ଗ୍ରୋ କରି ଚାଲିଗଲା। ସିଏ ସଲାସୁତୁରା କରିକିରି ଭାଇଟାଲ ପ୍ରାଣିକ ଏବଂ ଶାରୀରିକ ଯୋଉ ବାହାରିଆ ଯୋଉ ଚେତନା ରହିଛନ୍ତି, ବହିର୍ମୁଖୀ ଚେତନା, ତାଙ୍କରି ସାଙ୍ଗରେ ମିଳି ସେ କେବଳ ଏଇ ବାହାରର ଇନ୍ଦ୍ରିୟ ଅନୁଭବରେ ସେ ଲିପ୍ତ ହେଲା। ତାର ଅହଂର ସୁଖକୁ ପାଇବା ପାଇଁ ସେ ଲିପ୍ତ ହେଇଗଲା ଏବଂ ଯେତିକି ଯେତିକି ସେ ଏଜୁକେଟେଡ ହେଲା ଏବଂ ଇଣ୍ଟେଲେକ୍ଚୁଆଲ ପାର୍ଟରେ ସେ ଆଗକୁ ଆଗକୁ ବଢିଲା, ସେ ତାକୁ ପାଇବା ପାଇଁ ସେ ଦୌଡ଼ିଲା ବେଶୀ। ଦୌଡ଼ିବା ପରିଣାମ ସ୍ୱରୂପ ସାଇକିକ ପଛକୁ ଚାଲିଗଲେ, ଫାର ବିହାଇଣ୍ଡ, ପଶ୍ଚାତରେ ରହିଗଲେ, ଆବୃତ ହେଇଗଲେ। କାହା ଦ୍ୱାରା ନା ଏଇ ଚିନ୍ତା, ଭାବନା, କାମନା, ବାସନା ଇତ୍ୟାଦି ଇତ୍ୟାଦି ଦ୍ୱାରା। Even a child who does not have a sufficiently Even a child who does not have a sufficiently developed brain to understand, if you simply pass on to him a vibration of protection or affection or solicitude or consolation, you will see that he responds. But if you take a boy of 14, for example, who is at school, who has ordinary parents and has been ill-treated, his mind is very much in the forefront. There is something hard in him. The psychic being has gone behind. Such boys do not respond to the vibration. One would say they are made of wood or plaster. କେତେ ପ୍ରଭାବ ପକାଏ। ମା କହୁଛନ୍ତି, ଦେଖନ୍ତୁ, ଆମେ ଯେତେବେଳେ ଛୁଆ ମାନଙ୍କୁ ଗଢୁଥାଏ, ଆମର ପରିବେଶ, ଆମର ଚାଲିଚଳନ, ଆମର ହାବଭାବ, ଆମର ଶୃଙ୍ଖଳା ବିଶୃଙ୍ଖଳା, ଏ ସବୁ ଗୁଡିକ ପିଲାମାନଙ୍କୁ ଆମର ଗଢୁଥାଏ। ଆମେ କେତେ ସତର୍କ ହବା ଦରକାର। ମାଙ୍କ ନିକଟରେ ଏଇ ସବୁ ପଢିବା ସମୟରେ କେବଳ ତ ଆମେ ପଢିବା ପାଇଁ ପଢୁନେ, ମାଙ୍କୁ ଆମେ ପ୍ରାର୍ଥନା କରିବା ଯେ ଆମ ଭିତରେ ମା ଆମକୁ ଏମିତିକା ଗଢ ଯେମିତି ଆମ ଭିତରୁ ସେଇ ଗୁଡିକ କେବଳ ସ୍ପନ୍ଦିତ ହଉ, ତୁମେ ଯେମିତି ଚାହୁଁଛ। ମା କହୁଛନ୍ତି, ଯଦି ଗୋଟେ ଛୁଆ, even a child who doesn't have a sufficiently developed brain to understand, ବେଶୀ ଚାଲାକ ଚତୁର ନୁହେଁ ଗୋଟେ ଛୁଆ, ବେଶୀ ଚାଲାକ ଚତୁର ନୁହେଁ ବୁଝିବାକୁ, if you simply pass on to him, ତାକୁ ଯଦି ତୁମେ ଗୋଟେ ପାସ୍ କଲ, କଣ ପାସ୍ କଲ? A vibration of protection or affection or solicitude or consolation। ତାକୁ ଟିକେ ତୁମେ ଆଦର କରିଦେଲ, ତାକୁ ଗୋଟେ ଆଶ୍ୱାସନା ଦେଇଦେଲ, ତାକୁ ଗୋଟେ ଭଲ ପାଇଦେଲ, ତାକୁ ଟିକେ ଆଦର କରିକି ତାକୁ ଗୋଟେ ବହୁତ ଜିନିଷ ସୁନ୍ଦର କରି ଗୋଟେ ତୁମେ କିଛି ବୁଝେଇବାକୁ ଚାହୁଁଛ ଆଦର କରିକିରି। ସେ କିଛି ବୁଦ୍ଧିମାନ, ଏତେ ବୁଦ୍ଧିମାନ ବଚ୍ଚା ନୁହେଁ, କିନ୍ତୁ ତୁମେ ଯଦି ଏ କାର୍ଯ୍ୟଟି କଲ ବା ଏ କାର୍ଯ୍ୟଟି କଲ ମାନେ କଣ, ତୁମେ ଫିଜିକାଲି କର ବା ତୁମେ ମେଣ୍ଟାଲି କର ବା ଯେମିତି କର, ତୁମେ ଯଦି ତାକୁ ଗୋଟେ କରୁଛ, ଛୁଆଟାକୁ ଯେତେବେଳେ କରୁଛ, ସେ କଣ ହୁଏ ନା ତୁମେ ଦେଖିବ ସେ ରେସ୍ପଣ୍ଡ କଲା, ସେ ଛୁଆ ତମକୁ ରେସ୍ପଣ୍ଡ କରିବ। ସେ ତୁମର ପରିଚିତ ହେଇଥାଉ କି ନଥାଉ, କିନ୍ତୁ ସେ ତମକୁ ରେସ୍ପଣ୍ଡ କରିବ। ଅନ୍ୟ ପକ୍ଷରେ, but if you take a boy of 14, 14 ବର୍ଷର ବୟଟାକୁ ତୁମେ ମନେକର ଉଦାହରଣରେ ଗୋଟେ ନିଅ, ଗୋଟେ 14 ବର୍ଷ ବୟସର ଗୋଟେ ପିଲାଟିକୁ, ପୁଅଟିକୁ ଉଦାହରଣ ସ୍ୱରୂପ ମା କହୁଛନ୍ତି, who is at school, ଯିଏକି ସ୍କୁଲରେ ପାଠ ପଢୁଛି, who has ordinary parents, ଯାହାର ବାପା ମା ସାଧାରଣ ମଣିଷ ପରିକା ଚଳୁଛନ୍ତି, and has been ill treated, ଏବଂ ସବୁବେଳେ ମାନେ ill treated ମାନେ ସବୁବେଳେ ଗୋଟେ କଣ କହିବା, ତାଙ୍କୁ ଟ୍ରିଟମେଣ୍ଟ ଭଲ କରାଯାଉ ନାହିଁ, ମାନେ ବ୍ୟବହାର ସବୁବେଳେ ନିଜେ ଗୋଟେ ଖରାପ ବ୍ୟବହାର ସେମାନେ ସମ୍ମୁଖୀନ ହଉଛନ୍ତି, ମାନେ ପିଲାଟି ସମ୍ମୁଖୀନ ହଉଛି, ପିଲାଟି has been ill treated, ପିଲାଟି ଖରାପ ବ୍ୟବହାର ସବୁବେଳେ ସମ୍ମୁଖୀନ ହଉଛି, and his mind is very much in the forefront, ତା ମନଟା କଣ ହେଇଛି ପୁରା ସାମ୍ନାରେ ସବୁବେଳେ, ସବୁ ଗୁଡାକ ଦେଖୁଛି ନା, ସେ ସବୁ ଦେଖୁଛି, ସବୁ ଅବଜର୍ଭ କରୁଛି, ତା ବାପା ମାଙ୍କର ପରିସ୍ଥିତି, ତାକୁ ଯୋଉ ଅପମାନ ଦିଆଯାଉଛି, ତାକୁ ଯୋଉ ଦୁର୍ବ୍ୟବହାର କରାଯାଉଛି, ସେ ସ୍କୁଲରେ ରହୁଛି, କଣ ସବୁ କାର୍ଯ୍ୟ, ତା ମନଟା ପୁରା ସାମ୍ନାକୁ ରହିଛି, ଫୋରଫ୍ରଣ୍ଟ ରହିଛି। There is something hard in him, ତା ଭିତରେ କିଛି ଗୋଟେ କଠିନତର ହେଇକି ବସିଗଲାଣି, ବର୍ତ୍ତମାନ ହାର୍ଡ ହେଇଗଲାଣି। The psychic being has gone behind, ତା ଭିତରେ ଚୈତ୍ୟ ସତ୍ତା କୋଉ ପଶ୍ଚାତକୁ ପଳେଇଲେଣି କୁଆଡେ। କିଏ ଅଛି ସାମ୍ନାରେ? କଠିନ ଆବରଣ ଧାରୀ ଗୋଟେ ମନ ରହିଛି। Such boys do not respond to the vibration. ଆପଣ ଯଦି ତାଙ୍କୁ ଯାଇକି ଆଦର କରିବେ, ଏଇ ପ୍ରକାର ଗୋଟେ ପିଲାଟିକୁ ଆଦର କରିବେ, ବାବୁରେ ତୁ ସେମିତି ହୁଅ ନା, ଆସେ ଆମେ ବସିବା କଥା ହବା, ସେ ଧିକ୍କାର କରିକି ଛାଟିକିରି ପଳେଇବ ତମକୁ। କାହିଁକି? ତା ଦୋଷ ନୁହେଁ, ତା ଦୋଷ ନୁହେଁ। ଆମରି ପରିବାର, ଆମେ ତାକୁ ଯୋଉ ପ୍ରକାର ମାହୋଲରେ ବଢେଇଛେ, ସେ ତ ଛୁଆ ବେଳେ ସେ ବି ତ ସେଇ ଗୋଟେ ଅବୋଧ ସାଇକିକ ଧରିକି ସିଏ ବି ତ ଆସିଛି, ମାନେ ବିସ୍ମୟକର ସାଇକିକ କୁ ଧରିକି ସେ ଆସିକି ସିଏ ବି ତ ବିସ୍ମୟକର ଲୁକ୍ ଦେଇଥିବ। ସେ କଣ ଆସିଛି ଛୁଆ ବେଳୁ ବଦମାସ ହେଇକି ଦୁଷ୍ଟ ହେଇକିରି? ତାକୁ କିଏ ଗଢିଦେଲା ଏଠି? ଏଇ ପାରିପାର୍ଶ୍ୱିକ ପରିସ୍ଥିତି ସବୁ ତାକୁ ଗଢି ଦେଉଛନ୍ତି। ସେଥିପାଇଁ କେତେ ଏଜୁକେସନର କେତେ ଇମ୍ପୋର୍ଟାନ୍ସ ରହିଛି ଆମର। ମା କହିଲେ, ଯଦି ତୁମେ ସେଇ 14 ବର୍ଷର ପିଲାଟିକୁ ଯଦି ତୁମେ ଆଦର କିଛି କରିବ, ତାକୁ ଯଦି ତୁମେ କିଛି ଗୋଟେ ମାନେ ସାନ୍ତ୍ୱନା ଦେଇକି କିଛି ଗୋଟେ କଥା କହିବାକୁ ଯିବ, ସେ ରେସ୍ପଣ୍ଡ କରିବନି। କିନ୍ତୁ ଆଉ ଗୋଟେ ବୋକା ପରିକା ରହିଛି ପିଲାଟେ, ବେଶୀ ଇଣ୍ଟେଲିଜେଣ୍ଟ ନୁହେଁ, ବୁଦ୍ଧି ବୃତ୍ତି ବେଶୀ ନାହିଁ, ତୁମକୁ ମନେ ହଉଛି ସାଧା ସିଧା ମନେ ହଉଛି, ତୁମେ ତାକୁ କଲେ ସିଏ କିନ୍ତୁ ତୁମକୁ ରେସ୍ପଣ୍ଡ କରିବ, କିନ୍ତୁ ଇଏ କରିବ ନାହିଁ। କାହିଁକି ନା ତା ଭିତରେ ସେଇ ପ୍ରକାର ମା କହିନାହାନ୍ତି, ପ୍ରତିଦିନ ଗୋଟେ ଗୋଟେ ଚାପୁଡା ଖାଉଥିବା ଛୁଆ ଆମେ ପଢିଥିବା ନିଶ୍ଚୟ କୋଉଠି ଗୋଟେ, ସେ ଗୋଟେ ଆଗକୁ ଗୋଟେ କ୍ରିମିନାଲ ହେଇକି ବାହାରିବ ବୋଲି? ପିଲାଙ୍କୁ ଆକଟ କରିବାର ଆମର ଯୋଉ ଧାରା, ଆମ ଧାରା ପାଶ୍ଚାତ୍ୟ ଦେଶରେ ନାହିଁ। ପାଶ୍ଚାତ୍ୟ ଦେଶରେ ଗାଳି କଲେ ବି ପିଲାକୁ ପୋଲିସ ବାନ୍ଧିକି ନବ। ଆମ କ୍ଷେତ୍ରରେ ଆମକୁ ସେ ଅତିରିକ୍ତ ହାର୍ଡ ଆଣ୍ଡ ଫାଷ୍ଟ ସେ ବ୍ୟବସ୍ଥା। ଆମ କ୍ଷେତ୍ରରେ କଣ କୁହାଯାଉଛି? ତୁମେ ନିଜେ ବଦଳ, ତୁମ ଛୁଆଙ୍କୁ ବଦଳେଇବାର ସାହାଯ୍ୟ ହେଇଯିବ। ତୁମେ ନିଜେ ବଦଳ, ତୁମେ ଆଗ ଧୈର୍ଯ୍ୟର ସହିତ ପିଲା କଣ କହୁଛି ତାକୁ ଶିଖିବ। ତୁମେ କଣ ପିଲା କଲେ ଧୋକିନି ଗୋଟେ ବସେଇଦବ। ତୁମ ପିଲା ଟିକେ କଣ କହିଲା, ତୁମେ ତାକୁ ଗାଳି ମନ୍ଦ କରି ଆକଟ କରିବ। ତୁମ ନିଜ ଭିତରେ ନିୟନ୍ତ୍ରଣ ନଥିବ, ଘର ଭିତରେ ବାପା ମା ଭାଇ ଭଉଣୀ ହାନି ଲାଭ ଭିତରେ ଖାଲି ଝଗଡା ଝାଟି ବିଶୃଙ୍ଖଳାର ଆଚରଣ। ତ ଏଇ ସବୁ ଯଦି ମାହୋଲଟି ତିଆରି ହବ, ଏଇ ପ୍ରକାର ପରିବେଶ ଭିତରୁ ବାହାରିଥିବା ବ୍ୟକ୍ତି ସତ୍ତାଟି କଣ ହବ? ସାଇକିକ ଯିବେ କି ନାହିଁ ପଶ୍ଚାତକୁ? ତାକୁ ଯୋଉ ମାହୋଲ ମିଳିବା ଦରକାର। ପ୍ରଥମତଃ କହିଲେ ଆମେ ଯେ ପାଠ ପଢେଇକି ସ୍କୁଲକୁ ଛାଡିବା ଫଳରେ ତାଙ୍କର ଇଣ୍ଟେଲେକ୍ଚୁଆଲ ପାର୍ଟ ପଛେ ଡେଭଲପ କଲା, କିନ୍ତୁ ସାଇକିକ ପାର୍ଟ ପଛକୁ ଗଲେ। ଆମ ଶିକ୍ଷା ପଦ୍ଧତି ମଧ୍ୟ କେତେ ମାନେ ଡିସଗଷ୍ଟିଂ। ଯାହା ବି ହଉ, ଆମେ ଏଇ ସହିତ ଆଜି ଏଇଠି ଆମେ ସରିଲା। ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଜଣେଇବା ଏବଂ ଏଇ ପ୍ରାର୍ଥନା ମଧ୍ୟ ଜଣେଇବା ଯେ ଏଇ ଯାହା ସବୁ ଏବେ ଆଲୋଚନା ଆମେ କଲେ, ଏସବୁ ଆମ ଭିତରେ, ଏଗୁଡିକ ଆମ ଭିତରେ ଇମ୍ବାଇବ ହଉ, ଆମ ଭିତରେ ମାନେ ଯୋଉ ରୁଦ୍ଧିମନ୍ତ ହେଇକି ରହୁ, ଆମ ଭିତରେ ବଢୁ, ଆମକୁ ଇଏ ଆମେ ନିଜକୁ ନିଜେ ଆମେ ବଦଳାଏ ଏବଂ ଆମର ଏଇ ବଦଳେଇବାର ପ୍ରଭାବ ମଧ୍ୟ ଆମର ପରିପାର୍ଶ୍ୱରେ ଯେମିତି ପଡିପାରିବ। ଆମେ ମାଙ୍କ ନିକଟରେ ଏଇ ଆସ୍ପୃହା ଏବଂ ଏଇ ପ୍ରାର୍ଥନା ରଖି ଆଜି ଆଲୋଚନା ଏଇଠି ରଖିବା। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ଏଥିରେ ଆମର ସୀମା ଅପା ଖୁବ ସୁନ୍ଦର ଆଲୋଚନା ରଖୁଥିଲେ। ମାଙ୍କର ଯୋଉ ମାତୃ ରଚନା ବଳି ରହିଛି, ମା ଗୋଟି ଗୋଟି କରି ତାଙ୍କ ସନ୍ତାନ ମାନଙ୍କୁ ବୁଝୁଛନ୍ତି ଯେ ପ୍ରକୃତରେ ଚେତନା କେମିତି ଅଭିବୃଦ୍ଧି ହୁଏ, ତାର କୌଶଳ ବା ତାକୁ କେମିତି ଆମକୁ ଚେତନାର ସହିତ ନିଜକୁ ପ୍ରସ୍ତୁତ ହେବାକୁ ପଡେ ବା କାର୍ଯ୍ୟ କରିବାକୁ ପଡେ। ଅପାଙ୍କର କଥାରେ ବହୁତ କଥା ଥିଲା କି ଯୋଉ ଚେତନାକୁ କେମିତି ବୃଦ୍ଧି କରାଯିବ, ତାର ପିଲାମାନଙ୍କୁ କେମିତି ବୁଝାଯାଇ ପାରିବ। ଏ କଥାରେ ମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ତାଙ୍କର ଶିକ୍ଷା ବିଭାଗର ଯୋଉ ଏଜୁକେସନ ବହିରେ ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ପିଲାକୁ ଯୋଉ ଚାରୋଟି ଶିକ୍ଷା ରହିଛି, ଯେମିତି ଆପଣଙ୍କର ମାନସିକ, ଶାରୀରିକ, ପ୍ରାଣିକ ଏବଂ ଚୈତିକ ବା ଆଧ୍ୟାତ୍ମିକ ଯାହାକୁ କୁହାଯାଏ, ସେହିପରି ସବୁଥିରେ ଶିଖାଗଲେ ମଧ୍ୟ ସବୁଥିରେ ଯୋଉ ଚୈତ୍ୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ପରିପୂର୍ଣ୍ଣ ଭାବରେ ରହିବାକୁ ପଡିବ। ଯଦି ନ ରୁହେ ତାହେଲେ ତାର ଯୋଉ ପୂର୍ଣ୍ଣାଙ୍ଗ ବୋଲି ଯୋଉ ଗଣିତ ଦେବା ପାଇଁ ଯୋଉ କଥା କହୁଛନ୍ତି ମା, ସେ କଥାରେ ସେ ପିଲାଟି ବିଚ୍ୟୁତ ହୁଏ, ଯାହାଫଳରେ ପିଲା ଗୋଟିଏ ଦିଗରେ ଅଧିକ ସକ୍ରିୟ ହୋଇ ଯୋଉ ଲକ୍ଷ୍ୟ ସ୍ଥଳରେ ପହଞ୍ଚେ, ପୂର୍ଣ୍ଣତା ପ୍ରାପ୍ତ ହେଇପାରେ ନାହିଁ ଏବଂ ତା ଫଳରେ ବା ତା ଦ୍ଵାରା କୌଣସି ପରିବର୍ତ୍ତନ ଆଶା କରାଯାଇପାରେ। ବହୁତ ସୁନ୍ଦର ଆଲୋଚନା ଆପଣଙ୍କର ଥିଲା, ବହୁତ ବଢିଆ। ବାପାଙ୍କୁ ପୁଣି ଥରେ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଆମର ଶେଷ ପର୍ଯ୍ୟାୟକୁ ଆସିବା, ଦେବ ମୁହୂର୍ତ୍ତ। ଯିଏ ପଠନ ରଖିବେ ସେ ହେଉଛନ୍ତି ଲୁହାପଡା ଆମର ପ୍ରଦୀପ ଭାଇ, ପ୍ରଦୀପ ଜେନା, ଯିଏକି ଆମର ଜଳେଶ୍ୱର ବ୍ଲକରେ ଧୀରେନ୍ଦ୍ର ଭାଇ ପରେ ପରେ ଆମର ଯୋଉ ପ୍ରଦୀପ ଭାଇ ଅଛନ୍ତି ପାଠଚକ୍ର ସଂଗଠକ। ମୁଁ ତାଙ୍କୁ ନିବେଦନ କରିବି, ସେ ତାଙ୍କର ଦେବ ମୁହୂର୍ତ୍ତଟିକୁ, ଏଇ ଦିବ୍ୟ କାର୍ଯ୍ୟକ୍ରମକୁ ପଠନ ରଖିବେ।
Supreme Lord, eternal truth, let us obey thee alone and live according to truth. ପ୍ରକୃତରେ ମା ପିଲାମାନଙ୍କୁ ଗଢ଼ିବା ପାଇଁ।
ଠିକ ଠିକ ଅପା, ହଁ।
ହ୍ୟାଲୋ।
ଆଜ୍ଞା, ସୁଷମା, ହଁ ସୁଷମା ଅପା, ଠିକ ଠିକ ଆପଣଙ୍କର ଆଜ୍ଞା।
ଆଜି ଅନଲାଇନ ଗ୍ରୁପରେ ଯୋଡ଼ି ହେଇଥିବା ସମସ୍ତ ଭାଇ ମାନଙ୍କୁ ମୋର ହାର୍ଦ୍ଦିକ ଶ୍ରଦ୍ଧା, ସମ୍ମାନ, କୃତଜ୍ଞତା ଜଣାଉଛି। ବିଶେଷ କରି ସୀମାପଙ୍କୁ ମୋର ଗଭୀର ଗଭୀର ଆନ୍ତରିକ ଶ୍ରଦ୍ଧା ଜଣାଉଛି। ମା ପିଲାଙ୍କୁ ଗଢ଼ିବା ପାଇଁ ଯେଉଁ ଚତୁର୍ବିଧ ଶିକ୍ଷାର କଥା କହିଛନ୍ତି, ବହୁତ କଠିନ ଆଉ ଜଟିଳ କଥା। ଆମେ ଯେଉଁ ପିଲାଙ୍କୁ ତିଆରି କରୁଛୁ, ଆମ ସଂସ୍ପର୍ଶରେ ଯେଉଁ ପିଲାମାନେ ଆସୁଛନ୍ତି, ଆମେ ପିଲାର ଅନ୍ତଃସତ୍ତ୍ୱ ଭିତରକୁ ଦେଖିପାରୁନା। ଆମକୁ ଛୁଆଙ୍କୁ ତିଆରି କରିବା ସତରେ ବହୁତ କଷ୍ଟ। ଆମର ଚିନ୍ତା, ଆମର ଚେତନା, ଆମର ଭାବନା ଯେମିତି ହୁଏ, ଆମେ ସେଇ ଧାରାରେ ଛୁଆଙ୍କୁ ଗଢ଼ିବାକୁ ଚେଷ୍ଟା କରୁ, କିନ୍ତୁ ନା, ପିଲାର ଭିତରଟାକୁ ଆମେ ଦେଖିବାକୁ ଚେଷ୍ଟା କରୁନୁ। ପିଲାର କୌଣସି ଶବ୍ଦ ବା ଚିନ୍ତା ଭାବନା ନଥାଏ, ତା ଭିତରେ ପରସେପସନ ତିଆରି ହୋଇଥାଏ। ସେ କେତେ ଦୂର ଇଣ୍ଟେନ୍ସିଭ ହେଇଛି, ଇଣ୍ଟେନ୍ସିଭ ରହିଥାଏ। ସେ ଛୋଟ ପିଲା ପାଖରେ କେବେ ବି କେତେ ସହଜ କେତେ ଜଟିଳ ସେ ଜଣାପଡ଼େ। ତାର ଏଡଲ୍ଟ ପାଖରେ ତାହା ଥାଏ, ବଡ଼ମାନଙ୍କ ପାଖରେ ସେ ଥାଏ। ମନର ଅଭିବୃଦ୍ଧି ଘଟେ।
ଛୋଟ ପିଲା ବିନା ଭାବନା ଯାହା ଚିନ୍ତା କରିଥାଏ, ମାତ୍ର ମଣିଷ ଭିତରେ ଅନେକ ଜଟିଳତା ଥାଏ। ସେ ତାକୁ ବିଭିନ୍ନ ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିଥାଏ। ମା କହୁଛନ୍ତି, ଗୋଟେ ପିଲାକୁ ଆମେ ଗଳ୍ପ କାହାଣୀରେ ଭିତରେ ପିଲାଙ୍କୁ ନେଇଥାଉ, ବିଭିନ୍ନ ଉଦାହରଣ ଦେଇଥାଉ। ଏ ସଂସାରରେ ବହୁ ଧର୍ମ ରହିଛି, ସେଇ ଦୃଷ୍ଟିକୋଣକୁ ଆମେ ବଦଳାଇବା ପାଇଁ ଚେଷ୍ଟା କରୁ। ମାତ୍ର ତାର ଚେତନାର ବିବର୍ତ୍ତନ ଘଟେ ନାହିଁ। ତାର ପିଲାଙ୍କୁ ସବୁ ଭିତରେ ଚେତନାର ସମ୍ପ୍ରସାରଣ ଘଟି ଚାଲିଛି। ଏଇ ଯେଉଁ ପଦ୍ଧତି ଚାଲିଛି, ଯେଉଁ ଉପାଖ୍ୟାନ ଦେଇ ଆମେ ଏହାର କାର୍ଯ୍ୟକାରିତା ନାହିଁ। ଆମ ମାଇଣ୍ଡରେ ଯେଉଁ ବିଶୃଙ୍ଖଳତା ରହିଛି, ଇଭଲ୍ୟୁସନ ପ୍ରୋସେସ ଯେଉଁ ଚାଲିଛି, ସବୁ କିଛି ପ୍ରୋଗ୍ରେସ ଚାଲିଛି। ପିଲାଟି ଅନେକ ଉଦାହରଣ ଦେଉ। ଆଜିକାଲି ପିଲା ଅନେକ ଇଣ୍ଟେଲିଜେଣ୍ଟ ଅଟନ୍ତି। ସେମାନେ ସେଇ ଥିଓରି କହିଲେ ଥିଓରି ଭିତରେ ସେମାନେ ଯିବାକୁ ଚାହାନ୍ତିନି। ଅନେକ ଅନେକ ଚିନ୍ତା ଭାବନା ତାଙ୍କ ଭିତରେ ରହିଛି ଏବଂ ସବୁ କିଛି ବ୍ରହ୍ମ, ସେଇ ଯେଉଁ ସେମାନଙ୍କର ଯେଉଁ ମନର ଡିସିସନ୍ ନେଇ ଆମେ ତାଙ୍କୁ କହିଥାଉ। କିନ୍ତୁ ଅନ୍ୟ ଉପରେ ଚାପ ଦେବା ନାହିଁ। ମାଇଣ୍ଡକୁ ଏକ୍ସରସାଇଜ ଭିତରେ ଦେଇ ନେଇଯାଅ। ତୁମେ ଯଦି ଟିକେ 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 ଯିବ ଆଉ ସିଏ ବି ଟିକେ ଟିକେ ତୁମ ଆଡ଼କୁ ଆସିବ, ତାହେଲେ ସଲ୍ୟୁସନ୍ ଆସିଯିବ, ପ୍ଲାଷ୍ଟିସିଟି ଆସିବ। ମା କହୁଛନ୍ତି, ଆମର ମାଇଣ୍ଡର ଯେଉଁ ଗ୍ରେଡେସନ୍ ରହିଛି, ତୁମେ ତାକୁ ଗୋଟିଏ କହିଲେ ପିଲାଟି ଅନ୍ୟ ଗୋଟେ ପ୍ରକାର କହୁଛି। ସବୁବେଳେ ମାଇଣ୍ଡର ଗ୍ରୋ ଅନୁସାରେ ସେ ଯୁକ୍ତି କରେ। ସହଜରେ ସବୁ କଥାକୁ ସେ ମାନି ପାରେ ନାହିଁ, କାରଣ ତାର ସବୁ କିଛି ପିଲାଟି ବଦଳି ବଦଳି ଯାଉଛି। ତେଣୁ ପିଲାକୁ ଆମେ କିପରି ଗଢ଼ିବୁ? ମା କହୁଛନ୍ତି, ଭିତରେ ଯେଉଁ ସାଇକିକ୍ ପ୍ରେଜେନ୍ସ ତାର ରହିଛି, ତାର ଯେଉଁ ଇଣ୍ଡିଆନ ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଗଛ ଯେମିତି ପାଖକୁ ଆମେ ଯିବା, ଅର୍ଥାତ୍ ସୂର୍ଯ୍ୟକିରଣ ଯେଉଁ ଆଡ଼କୁ ଥାଏ, ଗଛ ସେ ଆଡ଼କୁ ଯାଏ। ମ୍ୟୁଜିକ୍ ଶୁଣି ଗଛର ଯେଉଁ ଗ୍ରୋ ବଢ଼ିଥାଏ। ପିଲାମାନଙ୍କ ଭିତରେ ଖୁବ୍ ସଚେତନତା ଥାଏ, କାରଣ ଡିଭାଇନ୍ ପ୍ରେଜେନ୍ସ ତାହାର ପ୍ରଥମେ ବହୁତ ସଚେତନ ରହିକି ରହିଥାଏ, ଯଥେଷ୍ଟ ଥାଏ। ତାର ସତ୍ତାଟି ଖୁବ୍ ସଚେତନ ଭାବରେ ପିଲାମାନଙ୍କର ଅଭିବୃଦ୍ଧି ଘଟେ। 14 ବର୍ଷ ବୟସରେ ଯେତେବେଳେ ସେମାନେ ସଚେତନ ଥାନ୍ତି, ମାତ୍ର 5 ବର୍ଷ ବୟସରେ ଅଧିକ ସଚେତନ ଥାନ୍ତି। ପିଲାଙ୍କୁ ମାନସିକ ଭାବରେ ତାଲିମ ଦିଆଯାଏ। ପିଲାମାନଙ୍କର ଦୁର୍ବଳ ପିଲା ଦୁର୍ବଳ ହେଇଯାଏ, ତାକୁ ସେ ଘୋଷିବାକୁ ଦିଆଯାଏ, ପଢ଼ିବାକୁ ଦିଆଯାଏ, ତାକୁ ପର୍ଯ୍ୟବେକ୍ଷଣ କରିବାର ଅଭିବୃଦ୍ଧି ପିଲା ନଥାଏ। ସେତେବେଳେ ତାର ସ୍ୱତଃସ୍ଫୂର୍ତ୍ତ ଗ୍ରୋଥ ସବୁ ଅଲଗା ହେଇଯାଏ। ତାର ଇଣ୍ଟେନ୍ସିଭ ତା ଭିତରେ ଚାଲେ, କେତେ କ'ଣ ସେ ମନେ ରଖିପାରୁଛି, ତାକୁ ଘୋଷି ଦିଆଯାଏ। ବାହାର ଦୁନିଆ କଥା ସେ ଚାଲେ, ମାତ୍ର ତାର ଇନର ଡେଭଲପମେଣ୍ଟର କିଛି ଚାପ ପଡ଼େ ନାହିଁ, ଯାହାକି ବାହାର ଦୁନିଆରେ ସେ ହଜିଯାଏ। ତେଣୁ ଏଇପରି ଡାକ୍ତର, ଶିକ୍ଷକ ଇତ୍ୟାଦି ଉଦାହରଣ ସେ ଦେଇଛନ୍ତି। ତାର ଚୈତ୍ୟ ସତ୍ତାର ଯେଉଁ କନେକ୍ସନ ହେଇଛି ପୁରାପୁରି କଟିଯାଏ। ସେ ପର୍ଯ୍ୟବେକ୍ଷଣ କରିବାର କ୍ଷମତା ତାର ରହେ ନାହିଁ। ଆଖି ହେଉଛି ତାର ଦର୍ପଣ। ଯେତେବେଳେ ସେଇ ରିଫ୍ଲେକ୍ସନ ଆସୁନାହିଁ, ଅର୍ଥାତ୍ ତାର ଚୈତ୍ୟ ଅନେକ ପଶ୍ଚାତରେ ରହିଯାଇଛି। ମା କହୁଛନ୍ତି, ଯତ୍ନ ସହିତ ଛୋଟ ଛୋଟ ପିଲାଙ୍କର ଆଖିକି ତୁମେ ଦେଖିବ, ସେଥିରେ ଲାଇଟ୍ ଆଲୋକ ଦେଖିବ, ଚୈତ୍ୟର ଉପସ୍ଥିତିକୁ ଦେଖିବ। ପ୍ରକୃତରେ ଗୋଟିଏ ଯଥାର୍ଥ ଦୃଷ୍ଟି ହେଇଯିବ। ସେତେବେଳେ ଖାଲି ସେ ଆଶ୍ଚର୍ଯ୍ୟ ହୋଇ ସବୁ ଦେଖୁଥିବ, କିନ୍ତୁ ସେ ସେନ୍ସ ଅଫ ୱାଣ୍ଡାର, ମାନେ ଯେଗୁଡ଼ା ବିସ୍ମୟ, ତାର ସେଇ ବିସ୍ମୟଟା ଭିତରେ ସେ ବାହାର ଦୁନିଆ କଥା ବୁଝିପାରୁନି। ଚୈତ୍ୟ ସତ୍ୟକୁ ଦେଖିପାରୁଛି, ମାତ୍ର ପୃଥିବୀର କାର୍ଯ୍ୟକୁ ସେ ବୁଝିପାରୁନାହିଁ। ଏବଂ ସେ ଯେଉଁ ତାଙ୍କର ଯେଉଁ କନସିୟସ୍ ଫୋର୍ସ ତା ଭିତରେ କ୍ରିୟା ଚାଲିଛି, ତାକୁ ସେ ବାହାର ଜଗତ ସହିତ ଯୋଗାଯୋଗ କରିପାରୁନାହିଁ। ତାର ୱାଣ୍ଡରିଂ ଲୁକ୍, ତାର ଗୋଟେ ଖୋଜିବାର ଚକ୍ଷୁ, ମାନେ ୱାଣ୍ଡରିଂ ଲୁକ୍। ଆଉ ଯେତେ ଧୀରେ ଧୀରେ ସେ ଇଣ୍ଟେଲିଜେନ୍ସ ତାର ବଢ଼ିବ, ସେଟା ତା ଚିନ୍ତାରେ ତା କାମନା ବାସନା ଆଳାସ ସବୁ ଆସିଯିବ। ସେତେବେଳେ ସେ ଯୋଉ ତାର ମନ ଯୋଡ଼ି ହେଇଯିବ, ସେ ଆଗକୁ ଚାଲିବ, ଇନ୍ଦ୍ରିୟର ଅନୁଭବରେ ସେ ଲିପ୍ତ ରହିବ, ସାଇକିକ୍ ପଛକୁ ଚାଲିଯିବ। ଆମର ଚାଲିଚଳନ ଶୃଙ୍ଖଳା ବିଶୃଙ୍ଖଳା ସବୁ ଅଲଗା ହେଇଯିବ। ଗୋଟେ ପିଲାକୁ ଆମେ ଯେତେବେଳେ ଆଶ୍ୱାସନ ଦଉ, ଟିକେ ଶ୍ରଦ୍ଧା କରୁ, ଆଦର କରୁ, ଧୀରେ ଧୀରେ ସେ ତା ଭାବର ପରିବର୍ତ୍ତନ ହେଇଯାଏ। ଧୀରେ ଧୀରେ ସେ ଭିତରକୁ ଲକ୍ଷ୍ୟ କରେ। ଯଦି ଗୋଟେ ପିଲାକୁ ଖରାପ ବ୍ୟବହାର କରାଯିବ, ତା ମନଟା ଖରାପ ହେଇଯିବ, ତା ଭିତରେ ଗୋଟିଏ କିଛି କଠିନ ଚାପ ପଶିଯିବ, ସବୁ ସେ ଫିଙ୍ଗି ଦେଇ ଦୌଡ଼ି ପଳେଇଯିବ। ଅର୍ଥାତ୍ ତା ଭିତରେ ସେ ଚୈତର ପରିପ୍ରକାଶ ଘଟେ ନାହିଁ। ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ବଦଳାଇ ଦିଏ। ପ୍ରତିଦିନର ପିଲାର ଯଦି ଆମେ ଆକଟ କରିବା, ତା ଧାରାକୁ ବଦଳାଇବା ହେବ ନାହିଁ। ତାକୁ ଧୀରେ ଧୀରେ ଆମେ ନିଜକୁ ବଦଳାଇବା। ଆମ ନିଜ ଭିତରେ ଦୋଷ ତ୍ରୁଟି ରହିଛି, ତାକୁ ଆଗେ ଶୃଙ୍ଖଳିତ କଲା ପରେ ଯାଇ ଆମେ ପିଲାଙ୍କ ଭିତରେ ତା ବିଷୟକୁ ପିଲାଙ୍କୁ ସଚେତନ କରାଇବା। ତେଣୁ ବଡ଼ମାନଙ୍କର ଅନେକ କଥା ଶିଖିବାର ଅଛି। ବଡ଼ମାନେ ସବୁବେଳେ ଛୋଟ ପିଲାଙ୍କ ଉପରେ ତାଙ୍କ ତାଙ୍କ ଜାହିରଟାକୁ ଚାପ ଦିଅନ୍ତି, ଯାହାଫଳରେ ପିଲାର ଅଭିବୃଦ୍ଧି ଘଟେ ନାହିଁ। ମା ଗୋଟେ ବହି ଲେଖି ଚାଲ ପିଲାଙ୍କୁ ଗଢ଼ିବା, ଗୋଟେ ବହିଟି ଅଛି, ଆପଣ ଦେଖିବେ ଅନେକ କଥା ମା ତା ଭିତରେ ଦେଇଛନ୍ତି। ତେଣୁ ପିଲାର ଗ୍ରୋଥ ଅଭିବୃଦ୍ଧି ସଙ୍ଗେ ସଙ୍ଗେ ବଡ଼ମାନଙ୍କର ଚେତନାର ମଧ୍ୟ ଅଭିବୃଦ୍ଧି ଘଟେ। ବଡ଼ମାନଙ୍କର ମଧ୍ୟ ବିଶୃଙ୍ଖଳା ଥାଏ, ଯେଉଁ ବିଚ୍ୟୁତି ଥାଏ, ଯେଉଁ ତ୍ରୁଟି ଥାଏ, ଯେଉଁ କୁସଂସ୍କାର ସବୁ ରହିଥାଏ, ଅନ୍ଧବିଶ୍ୱାସ ରହିଥାଏ, ଯେଉଁ ଭାବରେ ତାର ମନଧାରା ମନୋଭାବ ରହିଥାଏ, ସିଏ ତାକୁ ବଦଳାଇବ। କାହା ଦ୍ୱାରା ନା ମାଙ୍କ ଗ୍ରନ୍ଥ ସେ ଅଧ୍ୟୟନ କରିବ, ତାର ଚିନ୍ତାଧାରା, ତାର ମନର ଭାବକୁ ସେ ବଦଳାଇବ, ତାର ଧୀରେ ଧୀରେ ଦେଖିବ ସବୁ ଜିନିଷ ଧୀରେ ଧୀରେ ବଦଳିବ। ତେଣୁ ପ୍ରକୃତରେ ପିଲାଙ୍କୁ ଗଢ଼ିବା ବହୁତ କଷ୍ଟ, କାରଣ ଆମେ ଆମର ଧାରାରେ ଆମର ଚିନ୍ତାରେ ପିଲାର ଚେତନାକୁ ଗଢ଼ିବାକୁ ଚେଷ୍ଟା କରୁ, କିନ୍ତୁ ତାହା କେବେ ବି ସମ୍ଭବ ହେବ ନାହିଁ। ତା ଭିତରେ ଅନେକ ସମ୍ଭାବନା ରହିଥାଏ, ଅନେକ ସଚେତନ ବୋଧ ରହିଥାଏ, ଅନେକ ଯଥାର୍ଥ ସତ୍ୟର ଅଭିବୃଦ୍ଧି ଘଟେ, କିନ୍ତୁ ବଡ଼ମାନେ ତାହା ବୁଝିପାରନ୍ତି ନାହିଁ। ତାଙ୍କ ଢାଞ୍ଚାରେ, ତାଙ୍କ ଛାଞ୍ଚରେ ସେମାନେ ତାଙ୍କ ପିଲାଙ୍କୁ ଗଢ଼ିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ପିଲାଟି ଯାହା ହେବା କଥା ତାହା ହେଇପାରେ ନାହିଁ, ସେ ଅଲଗା ବାଟରେ ଚାଲିଯାଏ। ତେଣୁ ମା ଯେଉଁ କଥା ଲେଖିଛନ୍ତି, ପ୍ରକୃତରେ ଆମର ଶିକ୍ଷକ ଅଭିଭାବକ ଯେଉଁମାନେ ଶିକ୍ଷାର ଧାରା ଭିତରେ ଅଛନ୍ତି, ସେମାନେ ଆଗେ ନିଜକୁ ବଦଳାଇବେ। ତାଙ୍କର ଚିନ୍ତା, ତାଙ୍କର ଚେତନା, ତାଙ୍କର ଭାବନା ଯେତେ ବଦଳିବ, ପିଲା ଭିତରେ ସେତେ ଏତେ ସଚେତନତା ବୋଧ ସୃଷ୍ଟି ହେବ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ବର୍ତ୍ତମାନ ମୁଁ ଦେବ ମୁହୂର୍ତ୍ତ ପଠନ ରଖିବା ପାଇଁ ପ୍ରଦୀପ ଭାଇଙ୍କୁ ନିବେଦନ ରଖିବି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଦେବ ମୁହୂର୍ତ୍ତ। ହତଭାଗ୍ୟ ସେହି ମନୁଷ୍ୟ, ସେହି ଦେଶ, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି ଅଥବା ସୁଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରଖିନାହିଁ। ତାର କର୍ଣ୍ଣ କୁହରରେ ଏପର୍ଯ୍ୟନ୍ତ ସେହି ଡାକ ପହଞ୍ଚି ପାରିନାହିଁ। କିନ୍ତୁ ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସମର୍ଥଯୁକ୍ତ ଓ ପ୍ରସ୍ତୁତ ଅଥଚ ଶକ୍ତିର ଅପଚୟ କରନ୍ତି, ସୁଯୋଗର ଅପବ୍ୟବହାର କରନ୍ତି, ସେମାନଙ୍କର କ୍ଷତି ଅପୂରଣୀୟ, ମହତି ବିନଷ୍ଟି। ଶ୍ରୀ ଅରବିନ୍ଦ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ଦିବ୍ୟ କାର୍ଯ୍ୟକ୍ରମକୁ ମା ଏବଂ ପ୍ରଭୁଙ୍କୁ ସମର୍ପଣ କରି ଆମେ ଏଠି ବିରାମ ଦେବା। ବନ୍ଦେ ମାତରମ୍।